ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଆପଣମାନେ ଦେଖୁଛନ୍ତି ସିଧା ପ୍ରସାରଣ କାର୍ଯ୍ୟକ୍ରମ ଶ୍ରୀକ୍ଷେତ୍ର ପୁରୀରୁ। ସିଂହଦ୍ୱାରର ଦର୍ଶନରେ ଆପଣ ଯେତେବେଳେ ଥିଲେ, ସେ ସିଂହଦ୍ୱାର ବାଟେ ବାହାରୁଛନ୍ତି ପାଲିଙ୍କିରେ। କିଏ ନା ନାରାୟଣ ବାହାରୁଛନ୍ତି, ଅମାବାସ୍ୟା ନାରାୟଣ। ଇଏ ଅମାବାସ୍ୟା ନାରାୟଣଙ୍କର ପ୍ରତ୍ୟେକ ଅମାବାସ୍ୟାରେ ସେ ତାଙ୍କର ବିଜେ କରିଥାନ୍ତି ମହୋଦଧି ବା ତୀର୍ଥରାଜ ମହୋଦଧି। ପ୍ରତ୍ୟେକ ଅମାବାସ୍ୟା ଦିନ ମହାପ୍ରଭୁଙ୍କର ଆଜ୍ଞାମାଳ ପ୍ରାପ୍ତି ହେବା ପରେ ନାରାୟଣ ସ୍ୱତନ୍ତ୍ର ଭାବରେ ପାଲିଙ୍କିରେ ବିମାନ ବଡ଼ୁ ସେବକମାନଙ୍କ ସ୍କନ୍ଧରେ ଉଆଁସ ଦାଣ୍ଡ ଦେଇ ସମୁଦ୍ର କୂଳକୁ ବା ତୀର୍ଥରାଜ ମହୋଦଧି କୂଳକୁ ଯାଇଥାନ୍ତି। କାହିଁକି ମହାପ୍ରଭୁ ଇଏ ନାରାୟଣଙ୍କୁ, ଅମାବାସ୍ୟା ନାରାୟଣଙ୍କୁ ଆଜ୍ଞା ପ୍ରଦାନ କଲେ ଇଏ ଅମାବାସ୍ୟା ତିଥିରେ? ଅମାବାସ୍ୟା ତିଥିଟି କାହିଁକି ମହାପ୍ରଭୁଙ୍କର ଏଭଳି ତିଥିକି ସେ ପାଳନ କରି ତୀର୍ଥରାଜ ମହୋଦଧିଙ୍କ ପାଖକୁ ଗଲେ? ଏଥିପାଇଁ ସିଏ ଏଇ ଅମାବାସ୍ୟା ତିଥିରେ ହିଁ ସମୁଦ୍ର ମନ୍ଥନ କରାଯାଇଥିଲା। ଏହି ସମୁଦ୍ର ମନ୍ଥନରୁ ଅନେକ ରତ୍ନ ଅଳଙ୍କାରମାନ ବାହାରିଥିଲା। ସମୁଦ୍ର ମନ୍ଥନ କରାହେଇଥିବା ହେତୁ ଏହି ଅମାବାସ୍ୟା ତିଥିରେ ପ୍ରତ୍ୟେକ ଅମାବାସ୍ୟା ଦିନ ପ୍ରଭୁ ତାଙ୍କର ସେଇ ସାଗର କୂଳକୁ ସାଗର ବିଜେ କରିଥାନ୍ତି, ଯାହାଙ୍କୁ ଶ୍ରୀମନ୍ଦିର ଭାଷାରେ କୁହାଯାଏ ସାଗର ବିଜେ। ସୁନ୍ଦର ଭାବରେ ତୀର୍ଥରାଜ ମହୋଦଧିଙ୍କ ନିକଟରେ ପହଞ୍ଚିବେ, ସେଠି ଦେବନୀତି ମଧ୍ୟ ଅନୁଷ୍ଠିତ ହେବ। ଯେଉଁ ଦେବନୀତି ଅନୁଷ୍ଠିତ ହୋଇଥାଏ, ପ୍ରଥମେ ଯେତେବେଳେ ସେ ଶ୍ରୀମନ୍ଦିରରୁ ପ୍ରଭୁଙ୍କର ଏକ ପଟୁଆର ନିଶ୍ଚିତ ଭାବରେ ଦେଖୁଛନ୍ତି ଆପଣ, ଏଇ ଯେଉଁ ସିଂହଦ୍ୱାର ବାଟେ ଯେତେବେଳେ ଆଗମନ କରି ଉଆଁସ ଦାଣ୍ଡ ଦେଇ ମହାପ୍ରଭୁ ଅମାବାସ୍ୟା ନାରାୟଣ ବିଜେ କରିବେ ତୀର୍ଥରାଜ ମହୋଦଧି କୂଳକୁ। ଛତ୍ରଧାରୀ ଛତ୍ର ଧାରଣ କରିଛନ୍ତି, ବିମାନ ବଡ଼ୁ ସେବକ ବିମାନକୁ ସ୍କନ୍ଦରେ ଧାରଣ କରିଛନ୍ତି, ଏ ମହାଜନ ସେବକ ରହିଛନ୍ତି, ପୂଜାପଣ୍ଡା ସେବକ ରହିଛନ୍ତି, ଗରାବଡ଼ୁ ସେବକ ରହିଛନ୍ତି। ପ୍ରତ୍ୟେକ ପ୍ରତ୍ୟେକଙ୍କର ସେବାକୁ ସମ୍ପନ୍ନ କରିବା ନିମନ୍ତେ ପ୍ରଭୁଙ୍କର ସେଇ ପଟୁଆରରେ ମଧ୍ୟ ଆସୁଅଛନ୍ତି। ପ୍ରଭୁ ବର୍ତ୍ତମାନ କାକୁଡ଼ି ଖାଇଙ୍କର ସ୍ଥାନକୁ ଅତିକ୍ରମ କରିସାରିଛନ୍ତି। ଯେଉଁ ମା ବିମଳାଙ୍କର ପ୍ରତୀକାତ୍ମକ ବା ବିମଳାଙ୍କର ପ୍ରତିନିଧି ସ୍ୱରୂପରେ ମା କାକୁଡ଼ି ଖାଇ ଉପାସିତ ହୋଇଥାନ୍ତି, ସେଇ ମା କାକୁଡ଼ି ଖାଇଙ୍କର ମନ୍ଦିରକୁ ଅତିକ୍ରମ କରି ନାରାୟଣ ତାଙ୍କର ପାଲିଙ୍କିରେ ବାଲିସାହି ବାଟ ଦେଇ ବା ବାଲିସାହି ମାର୍ଗ ଦେଇ ସେ ଯାତ୍ରା କରୁଛନ୍ତି। ଦୁଇ ପାର୍ଶ୍ୱରେ ଭକ୍ତମାନେ ନାରାୟଣଙ୍କର ଦର୍ଶନ ମଧ୍ୟ କରୁଛନ୍ତି। କେହି କେହି ଭକ୍ତ ହାତ ପତେଇ ମଧ୍ୟ ଏ ତୁଳସୀ ପାଦୁକା ଟିକେ ମାଗିଥାନ୍ତି। ଏ ପାଦୁକ ମଧ୍ୟ ସେ ପ୍ରଭୁଙ୍କର ପ୍ରାପ୍ତି ହେଇଥାନ୍ତି। ଶ୍ରୀଅଙ୍ଗରୁ ତୁଳସୀ ପତ୍ର ଟିକେ ପାଇଲେ ଭକ୍ତ ଅପୁରନ୍ତ ଆନନ୍ଦ ଲଭିଥାଏ। ଦେଖୁଛନ୍ତି ସେଇ ରାସ୍ତା ଦେଇ ଯେଉଁଠି ଭକ୍ତମାନେ ଯାତାୟାତ କରୁଛନ୍ତି, ସେଇ ମାର୍ଗରେ ହିଁ, ବାଲିସାହି ମାର୍ଗରେ ହିଁ ପ୍ରବେଶ କରିଥାନ୍ତି। ସିଧାସଳଖ ଯାଇ ପହଞ୍ଚିବେ ତୀର୍ଥରାଜ ମହୋଦଧି କୂଳରେ, ସାଗର କୂଳରେ। ସାଗର ବିଜେ ନୀତି ମହାପ୍ରଭୁଙ୍କର ଇଏ ଅନୁଷ୍ଠିତ ହୁଏ। ତେଣୁ ମଝିରେ ମଝିରେ ପାଲିଙ୍କି ମଧ୍ୟ ଅଟକି ରହିଥାଏ, କାରଣ ବିଭିନ୍ନ ବ୍ୟକ୍ତିବିଶେଷଙ୍କର ମଠବାଡ଼ି ଯେଉଁ ରହିଛନ୍ତି ତାଙ୍କର ପନ୍ତି ଭୋଗ ହୋଇଥାଏ। ଏ ପନ୍ତି ଭୋଗକୁ ମଧ୍ୟ ଯେତେବେଳେ ସମ୍ପନ୍ନ କରିଥାନ୍ତି ପୂଜାପଣ୍ଡା ସାମନ୍ତ, ପାଲିଙ୍କି ଟିକେ ରହିଯାଆନ୍ତି। ପାଲିଙ୍କିରେ ବିରାଜମାନ କରିଥିବା ପ୍ରଭୁଙ୍କ ଉଦ୍ଦେଶ୍ୟରେ ପୁଷ୍ପମାଳ ଅର୍ପଣ, ତୁଳସୀ ମାଳ ଅର୍ପଣ କରାଯାଏ, ଶୁକ୍ଳ ପୁଷ୍ପମାଳ ମଧ୍ୟ ଅର୍ପଣ କରାଯାଏ। ତତ୍ପରେ ମହାପ୍ରଭୁଙ୍କର ପୂଜାପଣ୍ଡା ସାମନ୍ତ ତାଙ୍କର ଶୀତଳ ଭୋଗ କରିଥାନ୍ତି। ଶୀତଳ ଭୋଗ କରିବା ପରେ ପୁନଶ୍ଚ ସେ ତାଙ୍କର ଯାତ୍ରାକୁ ଆରମ୍ଭ କରିଥାନ୍ତି। ଶ୍ୱେତଗଙ୍ଗାର ନିକଟବର୍ତ୍ତୀ ହୋଇଛନ୍ତି ନାରାୟଣ। ଶ୍ୱେତଗଙ୍ଗା ଯେଉଁ ପଞ୍ଚତୀର୍ଥ ରହିଛନ୍ତି, ଦେଖୁଛନ୍ତି ସୁନ୍ଦର ଭାବରେ ଇଏ ଅମାବାସ୍ୟା ନାରାୟଣଙ୍କର ଦର୍ଶନ। ପୁରୁଷୋତ୍ତମ ମାସର ଅଧିମାସର ନାରାୟଣଙ୍କର ଦର୍ଶନ କରୁଛନ୍ତି। 2 ବର୍ଷ 8 ମାସ ପରେ ବା 2 ବର୍ଷ 8 ମାସ ଅତିକ୍ରମ କରିବା ପରେ ଏଇ ଅଧିମାସ ଯେଉଁ ପଡ଼ିଥାଏ, ଶ୍ରାବଣ ଯୋଡ଼ା ଶ୍ରାବଣ ପଡ଼ିଲେ ପୁରୁଷୋତ୍ତମ ମାସରେ ପୁରୁଷୋତ୍ତମ କ୍ଷେତ୍ରରେ ନାରାୟଣଙ୍କର ସ୍ୱୟଂ ଦର୍ଶନ କରୁଛନ୍ତି ଆଜି ଅମାବାସ୍ୟାରେ। ତୁଳସୀର ମାଳକୁ ସମ୍ପୃକ୍ତ ସେବକମାନେ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଯେଉଁ ଆସିଛନ୍ତି ସେ ତୁଳସୀ ମାଳକୁ ଅର୍ପଣ କରୁଛନ୍ତି ଏବଂ ତୁଳସୀର ମାଳକୁ ପାଦୁକ ସ୍ୱରୂପରେ ଭକ୍ତମାନଙ୍କୁ ମଧ୍ୟ ପ୍ରଦାନ କରୁଛନ୍ତି। ପ୍ରତ୍ୟେକ ଅମାବାସ୍ୟାରେ ପ୍ରଭୁଙ୍କର ଏଇ ନୀତି ଶ୍ରୀମନ୍ଦିରରେ ଅନୁଷ୍ଠିତ ହୋଇଥାଏ। ଯେତେବେଳେ ଦେଖିବେ ଯେଉଁ ନୀତି ପାଇଁ କାହିଁକି ସମୁଦ୍ର ମନ୍ଥନ ହେତୁ ଇଏ ପ୍ରଭୁ ଯାତ୍ରା କରୁଛନ୍ତି, ତେଣୁ ପରମ୍ପରା ରହିଛି, ସେଇ ପରମ୍ପରାକୁ ପାଳନ କରିବା ପାଇଁ ଅମାବାସ୍ୟା ନାରାୟଣଙ୍କର ବିଜେ କରିଛନ୍ତି। ଦକ୍ଷିଣକାଳୀଙ୍କର ବାଲି ସାହିରେ କାଳିକା ଦେବୀ ସାହି ଉପଗଳି ଯେଉଁ ରହିଛି, ଦକ୍ଷିଣକାଳୀ ମା ଦକ୍ଷିଣକାଳୀଙ୍କର ମନ୍ଦିରକୁ ଅତିକ୍ରମ କରି ଶ୍ୱେତଗଙ୍ଗାକୁ ଅତିକ୍ରମ କରି ନାରାୟଣ ବର୍ତ୍ତମାନ ବାଲି ସାହି ଦେଇକି ସେ ପ୍ରବେଶ କରିଛନ୍ତି। ଇଏ ପ୍ରମୁଖ ସାହି, ବାଲି ସାହି, କୁଣ୍ଢେଇମେଣ୍ଟ ସାହି, ହରଚଣ୍ଡୀ ସାହି, ମାର୍କଣ୍ଡେଶ୍ୱର ସାହି, ଦୋଳମଣ୍ଡପ ସାହି, କାଳିକା ଦେବୀ ସାହି, ଗୌଡ଼ବାଡ଼ ସାହି, ଏସବୁ ଶ୍ରୀକ୍ଷେତ୍ରର ପ୍ରମୁଖ ସାହି। ବାଲି ସାହି, ହରଚଣ୍ଡୀ ସାହି, ଦୋଳମଣ୍ଡପ ସାହି, ସେଇ ବାଲି ସାହି ବାଟ ଦେଇ ସିଧା ସମୁଦ୍ର କୂଳକୁ ବା ତୀର୍ଥରାଜ ମହୋଦଧି କୂଳକୁ ତାଙ୍କର ଯାତ୍ରା ପ୍ରଭୁଙ୍କର ରହିବ। ଦୁଇ ପାର୍ଶ୍ୱରେ ଗୃହ ରହିଥିଲେ ଗୃହର ସଦସ୍ୟମାନେ ଯେହେତୁ ଆଜି ଅମାବାସ୍ୟା ବୋଲି ଜାଣିଛନ୍ତି, ପୁଣି ଆଜି ମାସାନ୍ତ, କାଲି ହେଉଛି ସଂକ୍ରାନ୍ତି, ଆଜି ମାସାନ୍ତ ଅମାବାସ୍ୟା, ଏ ତିଥିକୁ ମଧ୍ୟ ଭକ୍ତମାନେ ଶ୍ରୀକ୍ଷେତ୍ରବାସୀମାନେ ବିଶେଷ ଭାବରେ ଅତ୍ୟନ୍ତ ନିଷ୍ଠାର ସହିତ ପାଳନ କରିଥାନ୍ତି, ଅତ୍ୟନ୍ତ ଭାବପ୍ରବଣତାର ସହିତ। ଏପଟେ ନାରାୟଣଙ୍କର ଉପାସନା, ଏପଟେ ଶିବଙ୍କର ଉପାସନା। ପୂଜାପଣ୍ଡା ସାମନ୍ତ ଦେଖୁଛନ୍ତି ବ୍ୟକ୍ତି ବିଶେଷଙ୍କର ଘରେ ମଧ୍ୟ ଦ୍ୱାର ମୁହଁରେ ପନ୍ତି ଭୋଗ ଅନୁଷ୍ଠିତ ହୋଇଥାଏ, ମଠମାନଙ୍କର ଦ୍ୱାରରେ ମଧ୍ୟ ପନ୍ତି ଭୋଗ ଅନୁଷ୍ଠିତ ହୋଇଥାଏ। ଯାହାର ପନ୍ତି ଭୋଗ ରହିଥାଏ ସେ ସେଇ ସମୟକୁ ଅପେକ୍ଷା କରିଥାଏ ନାରାୟଣ କେତେବେଳେ ବିଜେ କରିବେ ସାଗର କୂଳକୁ। ତା ବହୁ ପୂର୍ବରୁ ସମସ୍ତ ଭୋଗଦ୍ରବ୍ୟମାନ ସଜାଡ଼ିକି ରଖିଥାନ୍ତି। ସଜାଡ଼ିକି ରଖିବା ପରେ ପୂଜାପଣ୍ଡା ସାମନ୍ତ ହିଁ ପ୍ରତ୍ୟେକ ଭୋଗକୁ, ଶୀତଳ ଭୋଗକୁ ପ୍ରଭୁଙ୍କୁ ନାରାୟଣଙ୍କୁ ଅର୍ପଣ କରନ୍ତି। ଯାହା ଦେଖୁଛନ୍ତି ଆପଣ ସିଧା ପ୍ରସାରଣ କାର୍ଯ୍ୟକ୍ରମ ଶ୍ରୀକ୍ଷେତ୍ର ପୁରୀରୁ ହୁଏ। ଏ ପୁରୀର ଦୃଶ୍ୟ ଦେଖୁଛନ୍ତି, ଯେଉଁ ଜଗନ୍ନାଥଙ୍କର ଧାମ ଶଙ୍ଖ କ୍ଷେତ୍ର ଶ୍ରୀକ୍ଷେତ୍ର ଧାମ, ଶ୍ରୀକ୍ଷେତ୍ର ଧାମର ଇଏ ପ୍ରମୁଖ ସାହିର ଦୃଶ୍ୟ, ବାଲି ସାହିର ଦୃଶ୍ୟ। ସିଂହଦ୍ୱାରରୁ ଦକ୍ଷିଣ ଦିଗକୁ ଆସିଲେ ଯେଉଁ ବାଲି ସାହି ପଡ଼େ, ସେଇ ବାଲି ସାହି ଦେଇ ଆସୁଛନ୍ତି ନାରାୟଣ। ଆଗରେ ଆଗରେ ପୂଜାପଣ୍ଡା ସାମନ୍ତ ଏବଂ ଘଣ୍ଟୁଆ ସେବକ, ଛତ୍ରଧାରୀ ସେବକ ଛତ୍ରୀ ଧାରଣ କରିଛନ୍ତି। ତା ସହିତ ଶ୍ରୀମନ୍ଦିରର ଯେଉଁ ଜେଟିପି ରହିଛନ୍ତି ସିଏ ବି ମଧ୍ୟ ଆଗେ ଆଗେ ଯାଉଛନ୍ତି। ବିମାନ ବଡ଼ୁ ସେବକମାନେ ସ୍କନ୍ଦରେ ଧରିଛନ୍ତି, ପାଲିଙ୍କିକୁ ଧରିଛନ୍ତି। ଇଏ ବିମାନ ବଡ଼ୁ ସେବକ ଯେହେତୁ ବିମାନକୁ ସ୍କନ୍ଦରେ ଧାରଣ କରନ୍ତି, ୟାଙ୍କୁ ବିମାନ ବଡ଼ୁ ସେବକ କୁହାଯାଏ, ବ୍ରାହ୍ମଣ ସେବକ। ପାଲିଙ୍କି ଧରିଛନ୍ତି, ପାଲିଙ୍କି କୁହନ୍ତୁ ବିମାନ କୁହନ୍ତୁ, ଯେତେବେଳେ ଚଳନ୍ତି ପ୍ରତିମା ମାନେ ଯାହା ଯାହା ଦେବଯାନ ଆସିଥାଏ ସେଇ ଦେବଯାନକୁ ସ୍କନ୍ଦରେ ଧାରଣ କରନ୍ତି ଏବଂ ତାଙ୍କ ସହିତ ସମ୍ପୃକ୍ତ ସେବକମାନେ ମଧ୍ୟ ଯାଇଥାନ୍ତି ସାଗର କୂଳକୁ। କ'ଣ କ'ଣ ଦେବନୀତି ଅନୁଷ୍ଠିତ ହେବ ସେଠି ଦେବନୀତି ଭିତରେ ପ୍ରଥମେ ଦେଖିବେ, ଏ ଦୃଶ୍ୟ ମଧ୍ୟ ଦେଖିବେ, ସେ ଦୃଶ୍ୟ ଆସିଲେ ମଧ୍ୟ ଆପଣ ଜାଣିପାରିବେ। ବର୍ତ୍ତମାନ ସେଇ ଦାଣ୍ଡ ଦେଇ ବାଲି ସାହିର ସାହି ଦାଣ୍ଡ ଦେଇ ସେ ଯାଉଛନ୍ତି। ଏଇଭଳି ଭାବରେ ସିଧା ଯିବେ, ଯେଉଁ ମାର୍ଗରେ ଯାଇଥାନ୍ତି ଦେବନୀତି ସରିବା ପରେ, ସାଗର ବିଜେ ନୀତି ସରିବା ପରେ ସମୁଦ୍ର କୂଳରେ ସେଇ ବାଟ ଦେଇ ଆସନ୍ତି ନାହିଁ, ଅନ୍ୟ ବାଟ ରହିଛି ଦିଗ ଦେଇକି ଆସିଥାନ୍ତି। ପୁଣି ଥରେ ନାରାୟଣଙ୍କର ଇଏ ରହିଲା ପାଲିଙ୍କି ରହିଲେ, କାରଣ ପାଲିଙ୍କି ରହିବ ଯେଉଁଠି ସେଇଠି ଜାଣିବେ କିଛି ପ୍ରଭୁଙ୍କର ନୀତି ଅନୁଷ୍ଠିତ ହେଉଛି। ଟିଭି ପରଦାରେ ଆପଣ ଦେଖୁଛନ୍ତି ନାରାୟଣଙ୍କର ସାଗର ବିଜେର ଏଇ ଯେଉଁ ଶ୍ରାବଣ ଅମାବାସ୍ୟାକୁ, ଇଏ ହେଉଛି ଶ୍ରାବଣ ମାସର ଅମାବାସ୍ୟା। ପ୍ରତ୍ୟେକ ଅମାବାସ୍ୟା ତିଥିରେ ପ୍ରତିପଦା ସ୍ପର୍ଶ ହେଲେ ସକାଳ ଧୂପ ପରେ ଦକ୍ଷିଣ ଘରୁ ମହାଜନ ସେବକମାନେ ଏଇ ନାରାୟଣକୁ ବିଜେ କରିଥାନ୍ତି। ତାହା ସମ୍ପୂର୍ଣ୍ଣ ରୂପେ କ'ଣ ସାଗର ବିଜେରେ କ'ଣ ଯେଉଁ ସଂକ୍ଷିପ୍ତରେ ହେଲେ ମଧ୍ୟ ଆପଣ ଟିଭି ପରଦାରେ ଦେଖୁଛନ୍ତି, ଏବେ ଦେଖୁଛନ୍ତି ନାରାୟଣଙ୍କର ମୁଖାରବିନ୍ଦ। ଏ ଦୃଶ୍ୟ କେବେ ଦେଖିପାରିବେ? ଏ ଦୃଶ୍ୟ କେବଳ ଦେଖୁଛନ୍ତି ଏଇ ଶ୍ରୀକ୍ଷେତ୍ର ପୁରୀରୁ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମ ମାଧ୍ୟମରେ। ଘରେ ରହି ମଧ୍ୟ ସ୍ୱ ସ୍ୱ ଗୃହରେ ରହି ଚିନ୍ତା କରିଥିଲେ ଅମାବାସ୍ୟା ନାରାୟଣଙ୍କର ଦର୍ଶନ କରିବେ। ପ୍ରତ୍ୟେକ ଦିନ ନାରାୟଣଙ୍କୁ ଦର୍ଶନ କରନ୍ତି, ପତିତ ପାବନ ନାରାୟଣଙ୍କୁ ଦର୍ଶନ କରନ୍ତି, ଲକ୍ଷ୍ମୀ ନାରାୟଣଙ୍କୁ ଦର୍ଶନ କରନ୍ତି, ନୃସିଂହ ନାରାୟଣଙ୍କୁ ଦର୍ଶନ କରନ୍ତି, କିନ୍ତୁ ଅମାବାସ୍ୟା ନାରାୟଣଙ୍କୁ ଏଇ ଅମାବାସ୍ୟା ତିଥିରେ ହିଁ ଆପଣ ଦର୍ଶନ କରୁଛନ୍ତି। ପୁଣି ଏ ଶ୍ରାବଣ ଅମାବାସ୍ୟା, ଶ୍ରାବଣ ଅମାବାସ୍ୟାରେ ନାରାୟଣଙ୍କର ଦର୍ଶନରେ ଅନେକ ପୁଣ୍ୟତା ପ୍ରାପ୍ତି ହେଇଥାଏ। ବଡ଼ ସୌଭାଗ୍ୟ ଆଜି ଆପଣଙ୍କର, ବଡ଼ ଭାଗ୍ୟ ଆଜି ଆପଣଙ୍କର। ସେ ଭାଗ୍ୟ ସୌଭାଗ୍ୟରେ ହେଇଛି, କାରଣ ଏ ସୌଭାଗ୍ୟ ପ୍ରାପ୍ତି ମହାପ୍ରଭୁ କରେଇଛନ୍ତି। ଏ ମୁଖାରବିନ୍ଦକୁ ପାଲିଙ୍କିରେ ଟିକେ ବିଜେ ପ୍ରତିମା ବସିଛନ୍ତି। ଆରମ୍ଭ କଲେ ବିମାନ ବଡ଼ୁ ସେବକମାନେ ତାଙ୍କର ପଦଚାଳନା, ତାଙ୍କର ପଦଚାଳନା ମଧ୍ୟ ସ୍ୱତନ୍ତ୍ର ଭାବରେ, କାରଣ ବିମାନକୁ ଏବଂ ପାଲିଙ୍କି ଧରିକି ଚାଲିବା ସମସ୍ତେ ଚାଲିପାରିବେ ନାହିଁ, କାରଣ ଇଏ ସ୍ୱତନ୍ତ୍ର ଗୋଟିଏ ଚାଲି ରହିଥାଏ, ସମସ୍ତଙ୍କର ପାଦ ସମନ୍ୱୟ ଭାବରେ ପଡ଼ିଥାଏ। ଏଠି କେଉଁ ସ୍ଥାନରେ ରହିଲେ ପୁଣି ପୁନର୍ବାର ପୁଣି ନାରାୟଣଙ୍କର ରହଣି ହେଲା, ଯେଉଁଠି ରହିବେ ସେଠି ରହଣି। କାହିଁକି ରହିଲେ? କେତେ ହସ ହସ ମୁହଁ ନାରାୟଣଙ୍କର ଦେଖନ୍ତୁ, ଏ ଆଖିକି ଦେଖନ୍ତୁ, ନାସିକାକୁ ଦେଖନ୍ତୁ, ଅଧରକୁ ଦେଖନ୍ତୁ। ମହାପ୍ରଭୁ ଯେମିତି ହସିଥାନ୍ତି ଦାରୁ ବିଗ୍ରହ ସେ ଲାଲି ଅଧରରେ, ଆଜି ନାରାୟଣ ମଧ୍ୟ ଶଙ୍ଖ ଧାରଣ କରିଛନ୍ତି ହସ୍ତରେ, ଚକ୍ର ଧାରଣ କରିଛନ୍ତି ହସ୍ତରେ। ଶଙ୍ଖ ଚକ୍ର ଧାରଣ କରି ମହାପ୍ରଭୁଙ୍କର ଇଏ ବିଜୟ ପ୍ରତିମା ନାରାୟଣ। ଇଏ ରହିଥିଲେ କେଉଁ ସ୍ଥାନରେ ନା ଭୃଗୁ ଆଶ୍ରମ, ଯେଉଁ ଭୃଗୁଙ୍କର ଆଶ୍ରମ ବାଲିସାହିରେ ରହିଛି, ସେଇ ଭୃଗୁ ଆଶ୍ରମ ନିକଟରେ ରହି ସେଠି ମଧ୍ୟ ଶୀତଳ ଭୋଗ ଗ୍ରହଣ କଲା ପରେ ପୁନଶ୍ଚ ନାରାୟଣ ନିର୍ଦ୍ଦେଶ ଦେଲେ ନେଇ ଚାଲ ପାଲିଙ୍କିକୁ। ଦେଖନ୍ତୁ ପଦଚାଳନା କେମିତି କରୁଛନ୍ତି ବିମାନ ବଡ଼ୁ ସେବକ। ସମସ୍ତଙ୍କର ପାଦ ଗୋଟିଏ ସମନ୍ୱୟରେ ଚାଲିଛି, ଗୋଟିଏ ସମନ୍ୱୟରେ ତାଙ୍କର ପାଦ, କୋଉ ପାଦ କାହାର ଛନ୍ଦି ହେବାର ନାହିଁ। ସେଇଥିପାଇଁ କୁହାଯାଏ ଗୋଟିଏ ତାଳ ଗୋଟିଏ ସମନ୍ୱୟରେ ତାଙ୍କର ପାଦ ପଡ଼ିଥାଏ, ଯେଉଁ ପଦଚଳନା କରନ୍ତି ବିମାନ ବଡ଼ୁ ସେବକମାନେ। ସେଥିପାଇଁ ସେ ବିମାନକୁ ସ୍ୱତନ୍ତ୍ର ଭାବରେ ସେ ପ୍ରଶିକ୍ଷଣ ନେଇଥାନ୍ତି କିଭଳି ଭାବରେ, କାରଣ ବିମାନକୁ ପାଲିଙ୍କିକୁ ଧରିକି 22 ପାବଚ ଓହ୍ଲେଇବା, 22 ପାବଚ ଚଢ଼ିବା ସହଜ କଥା ନୁହଁ। ସେତିକି ସେ ଅଭ୍ୟାସ କରିଥିଲେ ସେ 22 ପାବଚକୁ ଓହ୍ଲେଇ ପାରିବେ ବିମାନକୁ ଧରି। ମଣି ବିମାନ କୁହନ୍ତୁ, ବିମାନ କୁହନ୍ତୁ, ପାଲିଙ୍କି କୁହନ୍ତୁ, ଇନ୍ଦୋଳ କୁହନ୍ତୁ, ଯାହା ବି କୁହନ୍ତୁ, ସମସ୍ତ ଦେବଯାନକୁ ଯେତେବେଳେ ସ୍କନ୍ଦରେ ଧାରଣ କରି ସମସ୍ତେ ଓହ୍ଲେଇ ପାରିବେନି 22 ପାବଚ, କି ସମସ୍ତେ ଚଢ଼େଇ ପାରିବେନି 22 ପାବଚ। ସ୍ୱତନ୍ତ୍ର ଭାବରେ ଏମାନଙ୍କର ତାଲିମ ଥାଏ। ତାଙ୍କର ସ୍କନ୍ଦରେ ଯେଉଁ ଧାରଣ କରିଛନ୍ତି, ତାଙ୍କ ସ୍କନ୍ଦ ମଧ୍ୟ ସେତିକି ଶକ୍ତ ହେଇଥାଏ, ତାଙ୍କର ପାଦ ମଧ୍ୟ ସେତିକି ଶକ୍ତ ହେଇଥାଏ, ତାଙ୍କ ଶରୀର ମଧ୍ୟ ସେତିକି ଶକ୍ତ ହେଇଥାଏ। ତା ନହେଲେ ବିମାନକୁ କାନ୍ଧେଇ ଆପଣ ଦେଖନ୍ତୁ, ଏ ଯେଉଁ ସ୍କନ୍ଦରେ ଧାରଣ କରିଛନ୍ତି, ପ୍ରଭୁଙ୍କୁ ନିଜେ ଧରିଛନ୍ତି, ପ୍ରଭୁଙ୍କୁ ସ୍କନ୍ଦରେ ଧାରଣ କରି ଅପୂର୍ବ ଆନନ୍ଦର ସହିତ ସେ ଯାଉଛନ୍ତି। ସୌଭାଗ୍ୟ ତାଙ୍କର, କାହାର? ବିମାନ ବଡ଼ୁ ସେବକଙ୍କର, ପ୍ରତ୍ୟେକ ସେବକଙ୍କର ସୌଭାଗ୍ୟ। ଆଜି ସେଇ ଉଆଁସ ଦାଣ୍ଡକୁ ଅତିକ୍ରମ କରି ବାଲି ସାହି ଦାଣ୍ଡରେ ଅତ୍ୟନ୍ତ ଆନନ୍ଦ ଚିତ୍ତରେ ଭଗବାନଙ୍କୁ ତାଙ୍କର ସାଗର ବିଜେ ଯାତ୍ରାକୁ ନେଉଛନ୍ତି। ପ୍ରଭୁଙ୍କର ସାଗର ବିଜେ ଯାତ୍ରା ପ୍ରଭୁ କରୁଛନ୍ତି। ଏ ସାଗରକୁ ଯାଆନ୍ତି ବୋଲି ପ୍ରଭୁଙ୍କର ଇଏ ସ୍ୱତନ୍ତ୍ର ଯାତ୍ରା। ପ୍ରଭୁ ବିବିଧ ପ୍ରକାର ଯାତ୍ରା ଶ୍ରୀକ୍ଷେତ୍ରରେ ଅନୁଷ୍ଠିତ କରିଥାନ୍ତି, ବିବିଧ ପ୍ରକାର ଯାତ୍ରା, ତନ୍ମଧ୍ୟରୁ ଅନେକ ଯାତ୍ରା, ଉପଯାତ୍ରା, ପର୍ବପର୍ବାଣୀ ମଧ୍ୟ ଅନୁଷ୍ଠିତ ହୋଇଥାଏ। ଏ ସାଗର ବିଜେ ବା ଯେଉଁ ସାଗର ବିଜେ ଯାତ୍ରା କରିଥାନ୍ତି ମହାପ୍ରଭୁଙ୍କର ସ୍ୱତନ୍ତ୍ର ଭାବରେ। ତେଣୁ ଯେତେବେଳେ ଯିବେ ନିଶ୍ଚିତ ଭାବରେ ଏଇ ନୀତି ପାଇଁ ଯେତେବେଳେ ହୁଏ ଭଣ୍ଡାର ଘରୁ ରୂପା ପିଙ୍ଗଣଟିଏ ଆବଶ୍ୟକତା ହୋଇଥାଏ, କାରଣ ଜଳକୁ, ସମୁଦ୍ର ଜଳକୁ ଉତ୍ତୋଳନ କରିବେ ଗରାବଡ଼ୁ ସେବକ। ସେ ଦୃଶ୍ୟ ମଧ୍ୟ ଆପଣ ଦେଖିବେ। ସେ ଦୃଶ୍ୟ ଆପଣଙ୍କ ସିଧା ପ୍ରସାରଣ କାର୍ଯ୍ୟକ୍ରମରେ ଆପଣ ଘରେ ରହିଛନ୍ତି ବର୍ତ୍ତମାନ ସପରିବାର ରହି ଆଜି ଅମାବାସ୍ୟା, ପୁଣି ଶ୍ରାବଣ ଅମାବାସ୍ୟାରେ ଆପଣ ନାରାୟଣଙ୍କର ଅମାବାସ୍ୟା ନାରାୟଣଙ୍କର କୃପା ଲାଭ କରନ୍ତୁ। ପୁଣି ଅମାବାସ୍ୟା ଆସିଲେ ତାଙ୍କ କୃପା ଲାଭ କରିବେ। ଏ ସମୟ, ଏ ଯେଉଁ ମୁହୂର୍ତ୍ତକୁ କେବେ ବି ଆମେ ପ୍ରଭୁଙ୍କ ଦର୍ଶନରୁ ବଞ୍ଚିତ ହେବା ନାହିଁ। କାରଣ ସେଇଥିପାଇଁ ପ୍ରଭୁଙ୍କର ଇଏ ଲୀଳା, ପ୍ରଭୁଙ୍କର ଇଏ ଯାତ୍ରା। କିଏ ଅପେକ୍ଷା କରିଛି ମୋର ଭକ୍ତ, କିଏ ରହିଛି ଇଏ ଦାଣ୍ଡରେ ଦର୍ଶନ କରିବା ପାଇଁ, କିଏ ରହିଛି ସାଗର କୂଳରେ ମୋତେ ଦର୍ଶନ କରିବା ପାଇଁ। ସେଇ ଦର୍ଶନର ଅଭିଳାଷୀ ହୋଇ ପ୍ରତ୍ୟେକ ଭକ୍ତ ମଧ୍ୟ ତାଙ୍କର ପାଲିଙ୍କି ସହିତ ମଧ୍ୟ କିଛି ଭକ୍ତ ଯାଆନ୍ତି। ସାଗର ବିଜେ କେମିତି ହେଉଛି, କ'ଣ ନୀତି ହେଉଛି, କିପରି ଭାବରେ ପାଣି ଆସୁଛି, କିଭଳି ଭାବରେ ଆଜ୍ଞାମାଳ ପ୍ରଦାନ କରାଯିବ ବରୁଣ ରାଜାଙ୍କୁ। କାରଣ ସ୍ୱତନ୍ତ୍ର ଭାବରେ ମହାପ୍ରଭୁ ଯେତେବେଳେ ସାଗର କୂଳରେ ପହଞ୍ଚିଲେ ବୋଲି ତାଙ୍କର ଶ୍ୱଶୁରଙ୍କୁ ବା ତୀର୍ଥରାଜ ମହୋଦଧି, ସେଇ ମହୋଦଧି ବରୁଣ ରାଜାଙ୍କୁ ଏକ ମାଳ ପ୍ରଦାନ କରନ୍ତି। ଯେଉଁ ଆଜ୍ଞାମାଳ ସ୍ୱତନ୍ତ୍ର ଭାବରେ ପୂଜାପଣ୍ଡା ସାମନ୍ତ ଧରିକି ଯିବେ, ସେ ମାଳ ଧରିବାର ତରିକା ମଧ୍ୟ, ମାଳ ଧରିବାର ପ୍ରକ୍ରିୟା ମଧ୍ୟ ସ୍ୱତନ୍ତ୍ର ଭାବରେ ଦେଖିବେ ଆପଣ। ଆଜି ଯାହା ଦେଖିବେ ଆଜି ତାହା ଅନୁଭବ କରିବେ। ଏ ଅମାବାସ୍ୟାରେ ଏତେ ପ୍ରକାର ନୀତି ହୁଏ ମହାପ୍ରଭୁଙ୍କର ଶ୍ରୀମନ୍ଦିରରେ, କାହିଁ ଆମେ ତ ଜାଣିନଥିଲୁ, କାହିଁ ଆମେ ତ ଦେଖିନଥିଲୁ, ପ୍ରଭୁଙ୍କର କୃପା ହେଇନଥିଲା। ଯେହେତୁ ପ୍ରଭୁଙ୍କର କୃପା ପ୍ରତ୍ୟେକ ଭକ୍ତଙ୍କ ପାଖରେ ପହଞ୍ଚିଛି, ସେଇଥିପାଇଁ ପ୍ରଭୁଙ୍କର ଇଚ୍ଛାରେ ଏ ନୀତି ଆପଣ ଦେଖୁଛନ୍ତି। ଏମିତି ଅନେକ ନୀତି, ଅମାବାସ୍ୟା ନୀତି ରହିଛି। ସେପରି ଭାବରେ ବିଭିନ୍ନ ଚଳନ୍ତି ପ୍ରତିମା ଶ୍ରୀକ୍ଷେତ୍ର ଚାରି ଆଶ୍ରମ ଏବଂ ବିଭିନ୍ନ ନଗର ପରିକ୍ରମାର ବିଧି ମଧ୍ୟ ରହିଛି, ତାହା ବି ଦର୍ଶନ କରିବେ। ଯେହେତୁ ଆଜି ଅମାବାସ୍ୟାର ନୀତି ରହିଛି ବା ତିଥି ରହିଛି, ସାଗର ବିଜେ କରୁଛନ୍ତି ପ୍ରଭୁଙ୍କର, ଏହା ପ୍ରତ୍ୟେକ ଅମାବାସ୍ୟାରେ ଅନୁଷ୍ଠିତ ହୋଇଥାଏ। ଏହି ନୀତି ସକାଶେ ରୂପା ପିଙ୍ଗଣଟିଏ, କର୍ପୂରବତୀ, ଅକ୍ଷତ, ପଞ୍ଚାମୃତ, ଖଇକୋରା ଇତ୍ୟାଦି ଭୋଗ ସବୁ ଆବଶ୍ୟକତା ପଡ଼ିଥାଏ। ତାହା ମଧ୍ୟ ଏ ନୀତି ପାଇଁ ଯୋଗେଇଥାନ୍ତି କିଏ ନା ଆମର ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ମଧ୍ୟ ଏହା ଯୋଗେଇ ଦିଆଯାଇଥାଏ। ଏହା ନିଶ୍ଚିତ ଭାବରେ ଯେଉଁ ସେବକମାନଙ୍କୁ ଦେଖୁଛନ୍ତି, ଯେଉଁ ସେବକମାନେ ସେ ଆସୁଛନ୍ତି ପ୍ରଭୁଙ୍କ ସହିତ, ପ୍ରଭୁଙ୍କର ସାଗର ବିଜେ ଅମାବାସ୍ୟା ନୀତିରେ ଆସୁଛନ୍ତି, ପ୍ରତ୍ୟେକ ସମ୍ପୃକ୍ତ ସେବକମାନେ ଉପସ୍ଥିତ ରହିଲେ ହିଁ ମହାପ୍ରଭୁଙ୍କର ନାରାୟଣଙ୍କର ଅମାବାସ୍ୟା ନାରାୟଣଙ୍କର ସାଗର ବିଜୟ ନୀତି ଅନୁଷ୍ଠିତ ହୋଇଥାଏ। କିଏ କିଏ ରୁହନ୍ତି ଏ ସେବକମାନେ? ପ୍ରଥମେ ଦେଖିବେ, ପ୍ରଥମେ ଏଇ ନୀତି ପାଇଁ ମହାଜନ ସେବକ ଆସିବେ। ମହାଜନ ସେବକଙ୍କର ସେବା କ'ଣ ନା ବିଜୟ ପ୍ରତିମାଙ୍କୁ ରତ୍ନ ସିଂହାସନକୁ ଦକ୍ଷିଣ ଘରୁ ନେବେ, ଦକ୍ଷିଣ ଘରୁ ଆଜ୍ଞାମାଳ ପ୍ରାପ୍ତି ହେବା ପରେ ପାଲିଙ୍କି ବା ବିମାନରେ ବିଜେ କରିବେ। ହସ୍ତରେ ଧାରଣ କରି ଚଳନ୍ତି ପ୍ରତିମାକୁ ମହାଜନ ସେବକମାନେ, ଇଏ ବି ବ୍ରାହ୍ମଣ ସେବକ। ଏଇ ମହାଜନ ସେବକମାନେ ହେଉଛନ୍ତି ବ୍ରାହ୍ମଣ ସେବକ। ମହାଜନ ସେବକଙ୍କ ହସ୍ତରେ ସେ ଆସି ପାଲିଙ୍କିରେ ବିଜେ ହୁଅନ୍ତି, ରତ୍ନ ସିଂହାସନରେ ବିଜେ ହୁଅନ୍ତି। ତାଙ୍କୁ କୁହାଯାଏ ମହାଜନ ସେବକ। ପାଳିଆ ପୂଜା ପଣ୍ଡା, ପାଳିଆ ପୂଜା ପଣ୍ଡାଙ୍କର ତାଙ୍କର ଦାୟିତ୍ୱ, ଯେତେବେଳେ ପନ୍ତି ଭୋଗ ଦେଖୁଛନ୍ତି ମଝିରେ ମଝିରେ ନାରାୟଣ ରହିଯାଉଛନ୍ତି ବିଭିନ୍ନ ସ୍ଥାନମାନଙ୍କରେ, ଯେଉଁ ଶୀତଳ ଭୋଗକୁ କରିଥାନ୍ତି ପୂଜାପଣ୍ଡା ସାମନ୍ତ ହିଁ କରିଥାନ୍ତି। ଆହା, କେତେ ପୁଷ୍ପମାଲ୍ୟ ୟା ମାଳାକୁ ଧାରଣ କରି ନାରାୟଣଙ୍କର ଆଜି ଦେଖୁଛନ୍ତି ମସ୍ତକ ଠାରୁ ପଦଦେଶ ପର୍ଯ୍ୟନ୍ତ ଆପାଦ ମସ୍ତକ ସବୁଠି ତୁଳସୀ ମିଶ୍ରିତ ଶୁକ୍ଳ ବର୍ଣ୍ଣର ଏ ମାଳକୁ ଭକ୍ତମାନେ ପ୍ରଦାନ କରୁଛନ୍ତି। ଯେତେବେଳେ ଭକ୍ତମାନେ ପ୍ରଦାନ କରିଛନ୍ତି, ସମସ୍ତ ମାଳକୁ ଧାରଣ କରି କେବଳ ମୁଖଟିକୁ ଟିକେ ଦେଖେଇଛନ୍ତି ଭକ୍ତମାନଙ୍କୁ। ନା ତାଙ୍କର ଦୃଶ୍ୟମାନ ହେଉଛି ଶଙ୍ଖ, ନା ତାଙ୍କର ଦୃଶ୍ୟମାନ ହେଉଛି ଚକ୍ର, ନା ତାଙ୍କର ଦୃଶ୍ୟମାନ ହେଉଛି ପଦ, ନା ତାଙ୍କର ଦୃଶ୍ୟମାନ ହେଉଛି ଉଦର, ନା ତାଙ୍କର ଦୃଶ୍ୟମାନ ହେଉଛି ତାଙ୍କର କୌଣସି ଅଙ୍ଗ। କେବଳ ବକ୍ଷଠୁ ମୁଖାରବିନ୍ଦ ପର୍ଯ୍ୟନ୍ତ ନାରାୟଣ ଦର୍ଶନ ଦେଉଛନ୍ତି ପାଲିଙ୍କି ଉପରେ ବିରାଜମାନ କରି। ଏ ପାଲିଙ୍କି ସ୍ୱତନ୍ତ୍ର, ଇଏ ଦେବଯାନ। ଦେବଯାନ ହେଉଛି ମହାପ୍ରଭୁ ପଠେଇଥାନ୍ତି। ଶ୍ରୀମନ୍ଦିରରେ ଅନେକ ଦେବଯାନ ରହିଅଛନ୍ତି, ବିମାନ ଠାରୁ ମଣିବିମାନ ଠାରୁ ଆରମ୍ଭ କରି ପାଲିଙ୍କି ପର୍ଯ୍ୟନ୍ତ ସମସ୍ତ। ସର୍ବ ଉଚ୍ଚ ସର୍ବଶ୍ରେଷ୍ଠ ସର୍ବ ଦେବଯାନ ହେଉଛି ମହାପ୍ରଭୁଙ୍କର କାଷ୍ଠ ନିର୍ମିତ ରଥ। ଥରେ ରଥରେ ଯିବେ, ରଥରେ ଆସିବେ, ଭାଙ୍ଗିଦେବେ, ସେ ଯାନ ଆଉ ଦରକାର ନାହିଁ। କିନ୍ତୁ ଏ ପାଲିଙ୍କି, ମଣିବିମାନ, ବିମାନ ଏସବୁ ମହାପ୍ରଭୁଙ୍କର ଶ୍ରୀମନ୍ଦିରରେ ରହିଥାନ୍ତି। ସାଙ୍ଗେ ସାଙ୍ଗେ ପୂଜାପଣ୍ଡା ସାମନ୍ତ ସେଇ ସଙ୍ଗେ ସଙ୍ଗରେ ଯାଉଛନ୍ତି, ତାଙ୍କର ସେବା ମଧ୍ୟ ରହିଛି। ଯେତେବେଳେ ସାଗର ବିଜେ ସାଗର କୂଳରେ ପହଞ୍ଚିଯିବେ, ପୂଜାପଣ୍ଡା ସାମନ୍ତ ସେଠି ତାଙ୍କର ଆଜ୍ଞାମାଳ ଧରି ସ୍ୱତନ୍ତ୍ର ଭାବରେ ସମୁଦ୍ର ମହୋଦଧି କୂଳକୁ ଯିବେ, ତୀରକୁ ଯିବେ। ସେଠି ସମୁଦ୍ର ବରୁଣ ରାଜାଙ୍କୁ ଆଜ୍ଞାମାଳ ପ୍ରଦାନ କରିବେ। ଘଣ୍ଟ ବାଜୁଛି, ଘଣ୍ଟୁଆ ସେବକ ଏମାନେ ଯେତେବେଳେ ଇଏ ହେଉଛନ୍ତି ଘଣ୍ଟ ସେବକ, ଘଣ୍ଟୁଆ ସେବକ ଯେତେବେଳେ ଅନେକ ଘଣ୍ଟ ବାଜିଥାଏ ରଥଯାତ୍ରାରେ, ସ୍ନାନ ପୂର୍ଣ୍ଣିମାରେ ଏ ଯେଉଁ ଘଣ୍ଟୁଆ ସେବକମାନେ ଆସନ୍ତି, ଘଟିମୁଣ୍ଡା ଏବଂ ପୁରୀର ଶ୍ରୀକ୍ଷେତ୍ରର ମଧ୍ୟ ଘଣ୍ଟୁଆ ସେବକମାନେ ଅଛନ୍ତି, ସିଏ ହେଉଛନ୍ତି ଖରୁଡ଼ା ସମ୍ପ୍ରଦାୟ। ତେଣୁ ଇଏ ହେଉଛନ୍ତି ଶ୍ରୀମନ୍ଦିରର ଘଣ୍ଟ ସେବକ। ଦୈନନ୍ଦିନ ମହାପ୍ରଭୁଙ୍କର ଭୋଗ ଯେତେବେଳେ ଅନୁଷ୍ଠିତ ହୁଏ ଘଣ୍ଟ ବଜେଇବେ, ମହାପ୍ରଭୁଙ୍କର ଯେତେବେଳେ ବାହ୍ୟ ଯାତ୍ରା କରିବେ ଘଣ୍ଟ ବଜେଇବେ, ମହାପ୍ରଭୁଙ୍କର ଚନ୍ଦନ ଯାତ୍ରାକୁ ଯିବେ ଘଣ୍ଟ ବଜେଇବେ। ଏ ସ୍ୱତନ୍ତ୍ର ଭାବରେ ଘଣ୍ଟ ବଜେଇବାର ଗୋଟିଏ ଶୈଳୀ ମଧ୍ୟ ରହିଛି। ଯେମିତି ପାରେ ସେମିତି ଘଣ୍ଟ ବାଜିବନି ଶ୍ରୀମନ୍ଦିରରେ। ଶ୍ରୀମନ୍ଦିରର ଘଣ୍ଟର ଶବ୍ଦ ଏକ ସ୍ୱତନ୍ତ୍ର ଶବ୍ଦ। ଅନେକ ମନ୍ଦିର ଆପଣ ଯାଇଥିବେ, ଅନେକ ମନ୍ଦିରରେ ଘଣ୍ଟର ଶବ୍ଦ, ନିନାଦିତ ଶବ୍ଦ ଶୁଣିଥିବେ। ଆହା, ପ୍ରଭୁ କେତେ ହସ ହସ ମୁହଁ, ଦେଖିଦେଲେ ପେଟ ପୁରି ଯାଉଛି ପ୍ରଭୁଙ୍କର। ଶଙ୍ଖ ଟିକେ ଦୃଶ୍ୟମାନ ହେଉଛନ୍ତି, ଆହା, ସେ ଶଙ୍ଖ ଚକ୍ର ମଧ୍ୟ ଦୃଶ୍ୟମାନ ହେଉଛନ୍ତି। ଦକ୍ଷିଣ ହସ୍ତରେ ଚକ୍ର ଧାରଣ କରିଛନ୍ତି, ବାମ ହସ୍ତରେ ଶଙ୍ଖକୁ ଧାରଣ କରିଛନ୍ତି। ଯେଉଁ ଚକ୍ରକୁ ସେ ଧାରଣ କରନ୍ତି ସର୍ବଦା, କାରଣ ଇଏ ହେଉଛନ୍ତି ଚକ୍ରପାଣି, ଇଏ ହେଉଛନ୍ତି ଚକ୍ରଧର, ଇଏ ହେଉଛନ୍ତି ଚକ୍ରଧାରୀ। ଚକ୍ର ଦ୍ୱାରା ହିଁ ସମସ୍ତ କାର୍ଯ୍ୟ କରିଥାନ୍ତି। ତେଣୁ ମହାପ୍ରଭୁ ଆଜି ଚକ୍ର ଧାରଣ କରି, ଶଙ୍ଖକୁ ଧାରଣ କରି ଶଙ୍ଖ କ୍ଷେତ୍ରରେ ସେ ତାଙ୍କର ଯାତ୍ରା, ସାଗର ବିଜେ ଯାତ୍ରା କରୁଛନ୍ତି। ଆପଣ ଘରେ ରହି ପ୍ରଭୁଙ୍କର କୃପା ପାଉଛନ୍ତି। ଶ୍ରୀକ୍ଷେତ୍ରର ସମସ୍ତ ଦୃଶ୍ୟକୁ ଆପଣ ଦେଖୁଛନ୍ତି ଆନନ୍ଦରେ ବସି, ପ୍ରଭୁଙ୍କର ସହିତ ଭକ୍ତିର ସମ୍ପର୍କକୁ ଯୋଡ଼ି ଦେଇଛନ୍ତି ଆପଣ। ଏଇ ଭକ୍ତିର ସମ୍ପର୍କ ଆସୁଛି, ଆପଣ ଘରେ ରହିଲେ ମଧ୍ୟ ଶ୍ରୀକ୍ଷେତ୍ରର ଭାବ। ସିଦ୍ଧାର୍ଥ ଟେଲିଭିଜନ ନେଟୱାର୍କର ଚତୁର୍ଥ ଚ୍ୟାନେଲ ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ସାମନ୍ତ ପୂଜା ପଣ୍ଡା କ'ଣ କରୁଛନ୍ତି ନା, ଯେତେବେଳେ ରହିଛନ୍ତି ଛତ୍ରଧାରୀ ସେବକ ସେତେବେଳେ ଛତ୍ରକୁ ରଖିଥାନ୍ତି। ସେଠି କ'ଣ ହୁଏ, ମହାପ୍ରଭୁଙ୍କର ଶୀତଳ ଭୋଗ ମଧ୍ୟ ବ୍ୟକ୍ତି ବିଶେଷଙ୍କ ପକ୍ଷରୁ ହୋଇଥାଏ। ସେଇ ବ୍ୟକ୍ତି ବିଶେଷ ମଠ ପଡ଼ିଲେ ଯିଏ ଯାହାଙ୍କର ଥାଏ ତାଙ୍କର ପନ୍ତି ଭୋଗ କରିବାର, ସେ ପନ୍ତି ଭୋଗ କରିଥାନ୍ତି। ତେଣୁ ଆମେ କହୁଥିଲେ ପାଳିଆ ପୂଜା ପଣ୍ଡା ଏ ସମସ୍ତ ସେବା କରୁଛନ୍ତି। ଆଉ କିଏ ରୁହନ୍ତି ସାଗର ବିଜୟ ନୀତିରେ? ପ୍ରଭୁଙ୍କର ଯାତ୍ରା ଆରମ୍ଭ କଲେ ଜଣେ ଭକ୍ତ ହାତ ପତେଇ, କେତେ ଆନନ୍ଦ, କେତେ ବ୍ୟାକୁଳତା, ଟିକେ ତୁଳସୀ ଟିକେ ପ୍ରାପ୍ତି ହେବା ପାଇଁ। ଅନେକ ଭକ୍ତ ଏମିତି ଘଣ୍ଟୁଆ ସେବକ ଆସିଲେ ଘଣ୍ଟ ବଜେଇ ବଜେଇ ଆଗେ ଆଗେ ଘଣ୍ଟ ବଜେଇ ବଜେଇ ଯିବେ, ଗୋଟିଏ ପରେ ଗୋଟିଏ ପାଦକୁ ଥାପି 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 ଥାପି। ଦେଖନ୍ତୁ ତାଙ୍କର ଚାଲି, ଦେଖନ୍ତୁ ତାଙ୍କର ପାଦ ପକେଇବା କିଭଳି ଭାବରେ। ବିମାନ କ'ଣ, ପାଲିକି କ'ଣ, ଗୋଟେ ସ୍ୱତନ୍ତ୍ର ଦୋହଲି ଥାଏ। ଯେତେବେଳେ ବିଜୟ ହୁଅନ୍ତି ଠାକୁରମାନେ ମଧ୍ୟ ଗୋଟେ ସ୍ୱତନ୍ତ୍ର ଭାବରେ ଦୋହଲିକି ଯାଇଥାନ୍ତି। ଏ ଦୋହଲ ଗୋଟେ ଶବ୍ଦ ଶ୍ରୀକ୍ଷେତ୍ରରେ ରହିଥାଏ, ପାଲିଙ୍କିର ଦୋହଲ, ବିମାନର ଦୋହଲ। କାହିଁକି ନା ଏଇ ବିମାନ ବଡ଼ି ସେବକମାନେ ତାଙ୍କର ପଦଚଳନା ଏଭଳି ଭାବରେ କରନ୍ତି। ନାରାୟଣ ଏମିତି ଆନନ୍ଦରେ ହଲି ହଲି ଝୁଲି ଝୁଲି, ଯେଉଁ କୁହନ୍ତି ପ୍ରଭୁ ଆସୁଛନ୍ତି ହଲି ହଲି ଝୁଲି ଝୁଲି ଆସୁଛନ୍ତି। ପ୍ରଭୁ ଗୋଟେ ଉପଢୌକନ, ପ୍ରଭୁଙ୍କର ବସ୍ତ୍ର ଗୋଟେ କାନ୍ଧରେ ପକେଇଛନ୍ତି। ନିଶ୍ଚିତ ଭାବରେ ଦେଖୁଛନ୍ତି ଏଇ ଯେଉଁ ଦର୍ଶନ ପ୍ରତ୍ୟେକ ସମ୍ପୃକ୍ତ ସେବକମାନେ। ଆମେ ଜାଣିଲେ ମହାଜନ ସେବକଙ୍କର ସାଗର ବିଜୟରେ କ'ଣ ସେବା ରହିଛି, ପୂଜାପଣ୍ଡା ସେବକ ପାଳିଆ ପୂଜାପଣ୍ଡାଙ୍କର ସେବକ ତାଙ୍କର କ'ଣ ଭୂମିକା ରହିଛି, ବିମାନ ବଡ଼ୁ ସେବକ ଯେଉଁ ଚାରି ଜଣ ଧାରଣ କରିଛନ୍ତି ପାଲିଙ୍କି, ଆଗରେ ଦୁଇ ଜଣ ପଛରେ ଦୁଇ ଜଣ, ଚାରି ଜଣ ବିମାନ ବଡ଼ୁ ସେବକ, ତାଙ୍କର ଭୂମିକା କ'ଣ, ତାଙ୍କର ସେବା କ'ଣ, ଆପଣ ପ୍ରତ୍ୟକ୍ଷ ଭାବରେ ଘରେ ରହି ଦର୍ଶନ କରୁଛନ୍ତି। ଭକ୍ତ କେମିତି ହାତ ପତେଇ ତୁଳସୀ ଟିକେ ମିଳିଯାଉ ପ୍ରଭୁ, ହେ ମଣିମା ଟିକେ ତୁଳସୀ ଟିକେ ପ୍ରଦାନ କରିଦିଅନ୍ତୁ, ଏ ଜୀବ ଧନ୍ୟ ହେଇଯାଉ, ଏ ଆତ୍ମା ଟିକେ ଶାନ୍ତି ହେଇଯାଉ। ଯେମିତି ଶ୍ରୀମନ୍ଦିର ଗଲେ ହାତ ପତେଇ ମହାପ୍ରଭୁଙ୍କର ଆଳତି କ'ଣ, ମହାପ୍ରଭୁଙ୍କର ତୁଳସୀ କ'ଣ, ସମସ୍ତ ଭକ୍ତ ପ୍ରାପ୍ତି ହେବାକୁ ଚିନ୍ତା କରିଥାନ୍ତେ, ପ୍ରାପ୍ତି ହୁଅନ୍ତି ମଧ୍ୟ। ଆଜି ଯେତେବେଳେ ନାରାୟଣ ତାଙ୍କର ଯାତ୍ରା କରୁଛନ୍ତି, ଏ ସୁଯୋଗ ଏ ସୌଭାଗ୍ୟ ହାତଛଡ଼ା କରିବା। ତେଣୁ ପ୍ରଭୁଙ୍କର ଦର୍ଶନ ସହିତ ତୁଳସୀ ଟିକିଏ ପାଇଗଲେ ସର୍ବରୋଗ ସର୍ବବ୍ୟାଧି ଦୂରୀଭୂତ ହୁଏ। ଏ ନାରାୟଣ, ଏ ଅମାବାସ୍ୟା ନାରାୟଣ, ପୁଣି ଆଜି ଶ୍ରାବଣ ମାସର ନାରାୟଣ। ଏ ଶ୍ରାବଣ ମାସ ଅମାବାସ୍ୟା, ପୁରୁଷୋତ୍ତମ ମାସର ଅମାବାସ୍ୟା। ଏ ଅମାବାସ୍ୟା ତ ପ୍ରତ୍ୟେକ ମାସରେ ରହିଥାଏ, କିନ୍ତୁ ପୁରୁଷୋତ୍ତମ ଅମାବାସ୍ୟା, ଅଧିମାସ ଅମାବାସ୍ୟା, ଶ୍ରାବଣ ଅମାବାସ୍ୟା, ତେଣୁ ୟାଙ୍କ ନାଁ ଶ୍ରାବଣ ଅମାବାସ୍ୟା। ଅମାବାସ୍ୟା ନାରାୟଣ ବିଜେ କରୁଛନ୍ତି। ସେଇଭଳି ଭାବରେ ଚାରିଜଣ ବିମାନ ବଡ଼ୁ ସେବକଙ୍କର ସେବା ଆପଣ ପ୍ରତ୍ୟକ୍ଷ ଭାବରେ ଦର୍ଶନ କରୁଛନ୍ତି। ହୋମପାଳିଆ ରହିଛନ୍ତି, ପୂଜାପଣ୍ଡା ରହିଛନ୍ତି, ଆସ୍ଥାନ ପ୍ରତିହାରୀ ରହିଛନ୍ତି, ବାସିପାଳିଆ ଗରାବଡ଼ୁ, ଏଇଭଳି ଭାବରେ ଘଣ୍ଟୁଆ କାହାଳିଆ ଏ ସେବକମାନଙ୍କର ଆବଶ୍ୟକତା ପଡ଼ିଥାଏ। ଯେତେବେଳେ ସକାଳ ବେଶ ସମୟରେ ମହାପ୍ରଭୁ ଯେତେବେଳେ ସକାଳ ବେଶ ହୋଇଥାନ୍ତି, ଜଗନ୍ନାଥଙ୍କୁ ଏକ ତୁଳସୀ ମାଳ ଆଜ୍ଞାମାଳ ସଦୃଶରେ ଲାଗି କରାଯାଇଥାଏ। ସକାଳ ଧୂପ ସରି ଭିତର ଧୋପକାଳ ହେବା ପରେ ମହାଜନ ସେବକମାନେ ଦକ୍ଷିଣ ଘରୁ ନାରାୟଣ ମୂର୍ତ୍ତିଙ୍କୁ ଆଣି ସିଂହାସନରେ ବିଜେ କରିଥାନ୍ତି। ଯେତେବେଳେ ସିଂହାସନରେ ବିଜେ ସରିବେ, ପାଳିଆ ପୂଜାପଣ୍ଡା ଗରାବଡ଼ୁ ସେବକଙ୍କ ଠାରୁ ହାତୁଆଣି ନେଇ, ହାତୁଆଣି ମାନେ କ'ଣ? ହାତୁଆଣି ହେଉଛି ଶ୍ରୀମନ୍ଦିର ଭାଷାରେ ଭକ୍ତମାନେ ପ୍ରଦାନ କରୁଛନ୍ତି। କିଏ ଫୁଲ ଦେଉଛି, କିଏ ଟିକେ ତୁଳସୀ ପଡ଼ିଗଲେ ଦାଣ୍ଡରୁ ମଧ୍ୟ ଗୋଟେଇକି ନେଇଯାଉଛନ୍ତି। କାରଣ ପ୍ରଭୁଙ୍କର ଇଏ ପ୍ରସାଦ, ପ୍ରଭୁଙ୍କର ଇଏ ତୁଳସୀ ତଳେ ପଡ଼ିଲେ ବି ଏଠୁ ଏ ପବିତ୍ର ତୁଳସୀକୁ ସେ ଧାରଣ କରୁଛନ୍ତି, ସାଙ୍ଗେ ସାଙ୍ଗେ ତୋଳି ନେଇଯାଉଛନ୍ତି, ଉଠେଇ ନେଇଯାଉଛନ୍ତି। ତେଣୁ ଯେତେବେଳେ ନାରାୟଣଙ୍କୁ କ'ଣ କରିବେ, ସିଂହାସନରେ ବିଜେ କରେଇଥିବେ, ହାତୁଆଣି ନେଇଥିବେ, ହାତୁଆଣି କହୁଥିଲେ ହାତ ଧୋଇବା ପାଇଁ ପାଣି ନେଇଥାନ୍ତି। ହାତୁଆଣି ନେଇ ନାରାୟଣ ମୂର୍ତ୍ତିଙ୍କୁ ଜଗନ୍ନାଥ ମହାପ୍ରଭୁଙ୍କର ଲାଗି ହୋଇଥିବା ଯେଉଁ ଆଜ୍ଞାମାଳକୁ ପ୍ରଦାନ କରନ୍ତି। ଆଜ୍ଞାମାଳ ପ୍ରତ୍ୟେକ ବିଜୟ ପ୍ରତିମା ମାନେ ଆଜ୍ଞାମାଳ ପ୍ରାପ୍ତି ହେବା ପରେ ଶ୍ରୀମନ୍ଦିରରୁ ବାହାରିଥାନ୍ତି, ନହେଲେ ବାହାରିବେନି। ଯେ ପର୍ଯ୍ୟନ୍ତ ଆଜ୍ଞାମାଳ ପ୍ରଭୁଙ୍କ ଶ୍ରୀଅଙ୍ଗରୁ ଆସି ତାଙ୍କର ଅଙ୍ଗରେ ନ ପଡ଼ିଛି, ଚଳନ୍ତି ପ୍ରତିମାଙ୍କ ଅଙ୍ଗରେ, ସେଠୁ ସିଏ ରତ୍ନ ସିଂହାସନରୁ ସିଏ ଉଠନ୍ତି ନାହିଁ, ବିଜେ ହୁଅନ୍ତି ନାହିଁ। କୌଣସି ବିଜେ ପ୍ରତିମା ବିଜେ ହୁଅନ୍ତି ନାହିଁ। ଆଜ୍ଞାମାଳ ପାଇବା ପରେ ବିଜେ ହୁଅନ୍ତି। ମାଳ ଦେବା ପରେ ମହାଜନ ସେବକମାନେ ପୁଣି ହସ୍ତରେ ନାରାୟଣଙ୍କୁ ମୂର୍ତ୍ତିକୁ ବିଜେ କରିବେ ମୁକ୍ତିମଣ୍ଡପ ତଳେ ରଖାଯାଇଥିବା ପାଲିଙ୍କିରେ। ଏଇ ଯେଉଁ ପାଲିଙ୍କି ଦେଖୁଛନ୍ତି, ଏ ମୁକ୍ତିମଣ୍ଡପ ତଳେ ଏ ପାଲିଙ୍କି ରହିଥାନ୍ତି। ଏ ପାଲିଙ୍କିରେ ମହାଜନ ସେବକମାନେ ଯେତେବେଳେ ବିଜେ କରିଦେବେ, ତାପରେ ବିମାନ ବଡ଼ି ସେବକମାନେ ପାଲିଙ୍କିକୁ ସ୍କନ୍ଧରେ ବହନ କରିବେ। ଶ୍ରୀମନ୍ଦିରର ଭିତର ବେଢ଼ା ଆନନ୍ଦ ବଜାର ଦେଇ ସ୍ୱତନ୍ତ୍ର ବାଟ ମଧ୍ୟ ରହିଛି, କାରଣ ଚାରି ଦ୍ୱାର ରହିଛି। ଚାରି ଦ୍ୱାର ବାଟେ ବିଜୟ ପ୍ରତିମା ମାନେ ଆସିବେ ନାହିଁ। ସେଇ ଭିତର ବେଢ଼ା ବାଟେ ଆନନ୍ଦ ବଜାର ଭିତରେ ପ୍ରବେଶ କରି ଯେଉଁ ବାଟେ ପ୍ରଭୁ ଆସନ୍ତି, ଆନନ୍ଦ ବଜାର ଦେଇ ପ୍ରଭୁ ରଥାରୂଢ଼ ହୋଇଥାନ୍ତି। ସେ ଆନନ୍ଦ ବଜାର ବାଟେ ବିଜୟ ପ୍ରତିମା ମାନେ ଯେଉଁ ଅମାବାସ୍ୟା ନାରାୟଣ ଦେଖୁଛନ୍ତି, ସେ ଆନନ୍ଦ ବଜାର ବାଟେ ଦେଇ 22 ପାବଚ ଅତିକ୍ରମ କରି ସିଂହଦ୍ୱାର ଦେଇ ବାଲିସାହି ରାସ୍ତାରେ ସମୁଦ୍ର କୂଳକୁ ଯାଉଛନ୍ତି। ଏଇ ଯେଉଁ ରାସ୍ତା ହେଉଛି ସମୁଦ୍ର କୂଳକୁ ରାସ୍ତା ବାଲିସାହି। ଏଇ ବାଲିସାହି ଦେଇ ସମୁଦ୍ର କୂଳ ସ୍ୱର୍ଗଦ୍ୱାର ନିକଟରେ ଯାଇ ପହଞ୍ଚିବେ, ବିଜେ କରିବେ। ବିମାନ ସଙ୍ଗରେ ନୀତି ସମ୍ପୃକ୍ତ ସେବକମାନେ ଯାଉଛନ୍ତି। ବିଶେଷ କରି ପୂଜାପଣ୍ଡା, ଛତାର, କାହାଳିଆ, ଘଣ୍ଟୁଆ, ଭଜନ୍ତରୀ, ଗରାବଡ଼ୁ, ଆସ୍ଥାନ ପ୍ରତିହାରୀ ପ୍ରମୁଖ ସେଠାରେ ଉପସ୍ଥିତ ପ୍ରଭୁଙ୍କ ସାଙ୍ଗରେ ଅଛନ୍ତି। ଭକ୍ତମାନେ କିଭଳି ଭାବରେ ତାଙ୍କର ପ୍ରଭୁଙ୍କୁ ପ୍ରଣାମ କରୁଛନ୍ତି, ଦର୍ଶନ କରୁଛନ୍ତି ଏବଂ ତୁଳସୀ ଟିକେ ପ୍ରାପ୍ତି ହେଉଛନ୍ତି। ତୁଳସୀର ଟିକେ ପ୍ରାପ୍ତି ହିଁ ତାଙ୍କର ଆନନ୍ଦ ଥାଏ, ଅଭିଳାଷ ଥାଏ ନାରାୟଣଙ୍କର ତୁଳସୀ ଟିକେ ପ୍ରାପ୍ତି ହେବା। ଏଇ ନାରାୟଣ ପ୍ରତିମା ଯେତେବେଳେ ସ୍ୱର୍ଗଦ୍ୱାର ଠାରେ ସମୁଦ୍ର କୂଳ ବାଲିରେ ବିଜେ ହେବେ, ଯେଉଁ କୂଳ ଆସିବ ପ୍ରାୟତଃ ନିକଟବର୍ତ୍ତୀ ହେଇଗଲେଣି। ଏଇ ଯେଉଁ ସ୍ଥାନ ଦେଖୁଛନ୍ତି, ଇଏ ସମୁଦ୍ର କୂଳ ଯେଉଁ ସ୍ଥାନରେ ସେ ଯିବେ ବର୍ତ୍ତମାନ ଅତିକ୍ରମ କରୁଛନ୍ତି, ଇଏ ସ୍ୱର୍ଗଦ୍ୱାର ନିକଟବର୍ତ୍ତୀ। ସେଇ ସ୍ୱର୍ଗଦ୍ୱାର ହେବା କ୍ଷଣି ତାଙ୍କର ନିର୍ଦ୍ଦିଷ୍ଟ ସ୍ଥାନଟିଏ ରହିଥାଏ ସ୍ୱର୍ଗଦ୍ୱାର ନିକଟରେ, ଅମର ବୈକୁଣ୍ଠ ଯାହାକୁ କୁହାଯାଏ। ସ୍ୱର୍ଗଦ୍ୱାର ଏକ ପବିତ୍ର ସ୍ଥାନ ସ୍ୱର୍ଗଦ୍ୱାର। ସେଇ ସ୍ୱର୍ଗଦ୍ୱାର ନିକଟରେ ସମୁଦ୍ର କୂଳରେ ହିଁ ପ୍ରଭୁଙ୍କର ପାଲିଙ୍କି ଅଟକିବ। ଗରାବଡ଼ୁ ସେବକ ଯେଉଁ ଯାଇଥାନ୍ତି ତାଙ୍କ ସଙ୍ଗରେ ସିଏ ଯିବେ, ସମୁଦ୍ରରୁ ଜଳ ଆଣି ପଣ୍ଡାଙ୍କ ହାତକୁ ବଢ଼େଇବେ। ଏ ଦୃଶ୍ୟ ମଧ୍ୟ ଦେଖିବେ। ଗରାବଡ଼ୁ ଜଳ ଉତ୍ତୋଳନ କରିବେ, ରୂପା ପିଙ୍ଗଣଟିଏ ଯାଇଥିବ, ସେ ରୂପା ପିଙ୍ଗଣକୁ ଦେଖିବେ, ସ୍ୱତନ୍ତ୍ର ରୂପା ପାତ୍ରଟିଏ ପିଙ୍ଗଣ। ସେଇ ରୂପା ପିଙ୍ଗଣକୁ ଗରାବଡ଼ୁ ଧରିକି ଯିବେ, ଗରାବଡ଼ୁ ଆଣିବେ ପାଣି, ଜଳ ଆଣିବେ। ଯେଉଁ ଗରାବଡ଼ୁ ପ୍ରତ୍ୟେକ ଦିନ ମହାପ୍ରଭୁଙ୍କର ସେବା ଚାଲିଲା ବେଳେ ଯେଉଁ ହାତୁଆଣି ଦିଅନ୍ତି, ସମ୍ପୃକ୍ତ ସେବକ ଯେଉଁ ପୂଜାପଣ୍ଡା ସେବକ ଥାନ୍ତି, ପୁଷ୍ପାଳକ ସେବକ ଥାନ୍ତି, ଏ ହାତୁଆଣି ଯେଉଁ ନେଇଥାନ୍ତି ହାତ ଧୋଇବା ପାଇଁ, ହାତକୁ ପବିତ୍ର କରିବା ପାଇଁ। କାରଣ ମହାପ୍ରଭୁଙ୍କର ଗୋଟିଏ ନୀତି ପରେ ପୁଣି ହାତ ଷୋଡ଼ଶ ଉପଚାର, ପଞ୍ଚ ଉପଚାର ଯେଉଁ ମହାପ୍ରଭୁଙ୍କର ହୁଏ, ସେଇ ଷୋଡ଼ଶ ଉପଚାର ଯେଉଁ ଗୋଟିଏ ଉପଚାର ସରିଲେ ହାତ ଧୋଇବେ। ସେ ହାତରେ ଆଉ ଯେଉଁ ହାତରେ ପୁଷ୍ପ ଦେଇଥିବେ ସେ ହାତରେ ଆଉ ଚନ୍ଦନ ଦେବେ ନା। ଆହା, ପହଞ୍ଚିଗଲେ। ଇଏ ହେଉଛନ୍ତି କ'ଣ ନା ସ୍ୱର୍ଗଦ୍ୱାର ଛକ। ଯେଉଁ ସ୍ୱର୍ଗଦ୍ୱାର ଛକରେ ପହଞ୍ଚିଗଲେ, ଏଠି ପାବଛ ସିଏ ଅତିକ୍ରମ କରି ଯିବାକୁ ହେଇଥାଏ। ସମୁଦ୍ର ସେଇ ବାଲୁକା ରାଶି ପର୍ଯ୍ୟନ୍ତ ଯେଉଁ ରହିଛି ପାବଛ, ସ୍ୱତନ୍ତ୍ର ଭାବରେ ଏ ପାଲିଙ୍କିକୁ ଛତ୍ରଧାରୀ ସେବକମାନେ ଛତର ଧାରଣ କରି ଯାଉଛନ୍ତି ଆଗେ ଆଗେ। ସତର୍କତାର ସହିତ ବିମାନ ବଡ଼ୁ ସେବକମାନେ ଏ ପାବଛକୁ ଅତିକ୍ରମ କରି ସିଧା ସେ ପହଞ୍ଚୁଛନ୍ତି କୋଉଠି ନା ସେଇ ସାଗର କୂଳରେ। ସାଗର ବିଜେ ମହାପ୍ରଭୁଙ୍କର ଯେଉଁ ହୁଏ, ଏ ସାଗର ନିକଟବର୍ତ୍ତୀ ହେଇଗଲେଣି। ସମୁଦ୍ର ମଧ୍ୟ ତାର ଦୃଶ୍ୟମାନ ଟିକେ ଟିକେ, ତୀର୍ଥରାଜ ମହୋଦଧି ମଧ୍ୟ ପୁଲକିତ ଆନନ୍ଦିତ ହେଲେଣି।
ବରୁଣ ରାଜା ମଧ୍ୟ ଟିକେ ଆନନ୍ଦିତ ହେଲେଣି। ଏଠି ମଧ୍ୟ ନିଶ୍ଚିତ ଭାବରେ ଦେଖୁଛନ୍ତି ପନ୍ତିର ଭୋଗ ମଧ୍ୟ ରହିଛି, ଯେଉଁଠି ଏଇ ସ୍ଥାନରେ ପ୍ରଭୁଙ୍କର ଉଦ୍ଦେଶ୍ୟରେ ଶୁକ୍ଳ ରଙ୍ଗର ପୁଷ୍ପ ମଧ୍ୟ ଅର୍ପଣ କରାଯାଉଛି। ଏଠି ମଧ୍ୟ ଭୋଗର, ଶୀତଳ ଭୋଗର ବ୍ୟବସ୍ଥା ମଧ୍ୟ ରହିଥାଏ। ପୂଜାପଣ୍ଡା ସାମନ୍ତ ତାହା ସମ୍ପନ୍ନ କରିଥାନ୍ତି। ଇଏ ସରିଲା ପରେ ଯିବେ, ଚାଲିଲେ, ଯାତ୍ରା ଆରମ୍ଭ କଲେ, ମୁହୂର୍ତ୍ତକେ ଟିକିଏ ଠିଆ ହେବେ, ସାଙ୍ଗେ ସାଙ୍ଗେ ତାଙ୍କର ପହଞ୍ଚିଗଲେ ସମୁଦ୍ର କୂଳର, ଯେଉଁ ସମୁଦ୍ରକୁ ଟିକେ ଦର୍ଶନ କରୁଛନ୍ତି। ଇଏ ହେଉଛି ସମୁଦ୍ର କୂଳର ସ୍ଥାନ, ତୀର୍ଥରାଜ ମହୋଦଧିର ସ୍ଥାନ। ଯେଉଁ ତୀର୍ଥରାଜ ମହୋଦଧିରେ ସ୍ନାନ କଲେ ସମସ୍ତ ତୀର୍ଥର ପୁଣ୍ୟତା ଆପଣ ପାଇଥାନ୍ତି। ଯେଉଁ ତୀର୍ଥକୁ ଯିବେ ସେ ତୀର୍ଥ, ଗଙ୍ଗା ଯିବେ ଗଙ୍ଗାର ପୁଣ୍ୟତା ପାଇବେ, ଯମୁନା ଯିବେ ଯମୁନାର ପୁଣ୍ୟତା ପାଇବେ, ବୈତରଣୀ ଯିବେ ବୈତରଣୀର ପୁଣ୍ୟତା ପାଇବେ। ଯେଉଁଠିକି ଯାଆନ୍ତୁ, ଯେଉଁ ପୁଣ୍ୟ ନଦୀମାନ ରହିଛନ୍ତି ସେ ଜଳରେ ସ୍ନାନ କରିବେ, ସେ ନଦୀରେ ସ୍ନାନ କଲେ ସୀମିତ ସେଇ ପୁଣ୍ୟତା ପାଇବେ। ଆହା, ପତିତ ପାବନ ନାରାୟଣ, ଇଏ ହେଉଛନ୍ତି ପତିତ ପାବନ ନାରାୟଣ। ନାରାୟଣଙ୍କର ଦର୍ଶନ କରୁଥିଲେ ଅମାବାସ୍ୟା ନାରାୟଣଙ୍କର, ଇଏ ପତିତ ପାବନ ନାରାୟଣ। ରଘୁପତି ରାଘବ ରାଜା ରାମ, ପତିତ ପାବନ ସୀତାରାମ। ଯେଉଁ ପତିତ ପାବନକୁ ନିତ୍ୟ ଆପଣ ଦର୍ଶନ କରନ୍ତି, ସେ ପତିତ ପାବନଙ୍କର ଦର୍ଶନ କରୁଛନ୍ତି। ସେଠି ଯେତେବେଳେ ମହାପ୍ରଭୁଙ୍କର ଦେଖିବେ ଆପଣ ଆଜ୍ଞାମାଳ କିଭଳି ଭାବରେ ଯାଉଛି, ଦେଖିବେ ଆପଣ ଆଜ୍ଞାମାଳ ଯିବା ପରେ କିଭଳି ଭାବରେ ଗରାବଡ଼ୁ ସେବକ ଜଳ ଉତ୍ତୋଳନ କରିବେ। ସେ ସମୟରେ ଆପଣ ଟିକେ ମହୋଦଧିକି ଟିକେ ଚାହିଁଥିବେ, ମହୋଦଧି ଟିକେ ଚାହିଁବେ ମହୋଦଧି କୂଳକୁ, କାରଣ ତୀର୍ଥରାଜ ମହୋଦଧିର ଦର୍ଶନରେ ସମସ୍ତ ପାପ ରାଶି କ୍ଷୟ ହୋଇଥାଏ। କେବଳ ଦର୍ଶନ କରିଦେବେ, ପାଣି ସିଞ୍ଚନ କରିଦେବେ, ସ୍ନାନ କଲେ ତ ଅଧିକନ୍ତୁ ଅଧିକ। ଦେଖନ୍ତୁ, ସ୍କନ୍ଦରେ ଧାରଣ କରିଛନ୍ତି ରୂପା ପିଙ୍ଗଣଟିଏ, ରୂପା ପାତ୍ର ଯେଉଁ କୁହାଯାଏ। ବରାବରୁ ସେବକ ତାଙ୍କର ଆସିବେ ଏବଂ ପୂଜାପଣ୍ଡା ସାମନ୍ତ ମଧ୍ୟ ଗୋଟିଏ ଆଜ୍ଞାମାଳ ନେଇକି ଆସିବେ। ସେଇ ଆଜ୍ଞାମାଳ ଟିକେ ଧରି ଛତାର ସେବକ ମଧ୍ୟ ଆସିବେ। ଦେଖୁଛନ୍ତି ପୂଜାପଣ୍ଡା ସେବକ ଆଜ୍ଞାମାଳ ହସ୍ତରେ ଧାରଣ କରିଛନ୍ତି, କିଭଳି ଭାବରେ ସେ ମାଳକୁ ଆଣୁଛନ୍ତି ଦେଖନ୍ତୁ ସସମ୍ମାନ ସହିତ। କାରଣ ମାଳ ହିଁ ପ୍ରଭୁ, ପ୍ରଭୁଙ୍କର ଆଜ୍ଞା ମାନେ ନିଜେ ପ୍ରଭୁ ହିଁ ଦେଇଛନ୍ତି। ଏ ପ୍ରଭୁଙ୍କର ଗୋଟିଏ ଅଙ୍ଗଲାଗି ମାଳ ଆଜି ଆସୁଛନ୍ତି ତୀର୍ଥରାଜ ମହୋଦଧି। ଯେଉଁ ତୀର୍ଥରାଜ ମହୋଦଧି ଜଳ ରହି, ସେ ତୀର୍ଥ ଜଳରେ ହିଁ, ସାଗର ଜଳରେ ହିଁ, ମହୋଦଧି ସମୁଦ୍ର ଜଳରେ ହିଁ ଏ ମାଳକୁ ଅର୍ପଣ କରିବେ, ଏ ମାଳକୁ ପ୍ରଦାନ କରିବେ। ବରୁଣ ରାଜାଙ୍କୁ ମାଳ ପ୍ରଦାନ କଲେ ମହାପ୍ରଭୁ, ନିଜର ଶ୍ୱଶୁର ଆଳୟ, ଏ ତାଙ୍କର ଶ୍ୱଶୁରଙ୍କୁ ସିଏ ତାଙ୍କର ମାଳ ପ୍ରଦାନ କଲେ। ଦେଖୁଛନ୍ତି କିଭଳି ଭାବରେ ଭକ୍ତମାନଙ୍କୁ କେହି କେମିତି ସ୍ପର୍ଶ ଛୁଇଁବେ ନାହିଁ, ସେ ସମ୍ପୃକ୍ତ ସେବକମାନଙ୍କୁ ବାହାର ଲୋକମାନେ କେହି ସ୍ପର୍ଶ କରିବେ ନାହିଁ। ଆହା, ଏ ମାଳ ଦେଖନ୍ତୁ, କହୁଥିଲେ ଆମେ ଧରିଛନ୍ତି କିଭଳି ତୁଳସୀ ମିଶ୍ରିତ ଶୁକ୍ଳ ରଙ୍ଗର ଇଏ ହେଉଛି ମାଳ, ପୂଜାପଣ୍ଡା ନେଇକି ଯାଉଛନ୍ତି। ପାରମ୍ପରିକ ବସ୍ତ୍ର ସହିତ କିଭଳି ଭାବରେ ସମୁଦ୍ର ଜଳରାଶିରେ ପ୍ରବେଶ କରୁଛନ୍ତି ଦେଖନ୍ତୁ। ସମସ୍ତ ସେ ଘଣ୍ଟ ସେବକ ଘଣ୍ଟ ତାଙ୍କର ନିନାଦିତ କରୁଛନ୍ତି। ପୂଜାପଣ୍ଡା ସେବକ ଆଗେ ଆଗେ ଦେଖୁଛନ୍ତି କିଭଳି ଭାବରେ ମାଳକୁ ଧରି ଯେତେବେଳେ ତୀର୍ଥରାଜ ମହୋଦଧି ବରୁଣ ରାଜାଙ୍କୁ ଅର୍ପଣ କରିବା, ଆହା, ଆନନ୍ଦମୟ ଦୃଶ୍ୟ, ଆନନ୍ଦ ପୁଣ୍ୟତାର ପ୍ରତୀକ, ପୁଣ୍ୟତାର ଦୃଶ୍ୟ ଇଏ। ଏଇ ଦୃଶ୍ୟକୁ ଦେଖିଲେ, ଜଳକୁ ଦେଖିଲେ, ତୀର୍ଥରାଜ ମହୋଦଧିକୁ ଦେଖିଲେ ଆପଣ ସକଳ ଦୁଃଖ ନାଶ ଯାଇଥାଏ, ସକଳ ପାପ ନାଶ ଯାଇଥାଏ, ସକଳ ରୋଗ ନାଶ ଯାଇଥାଏ। ସାମନ୍ତ ପୂଜାପଣ୍ଡା ତାଙ୍କର ମାଳା ଅର୍ପଣ କରିବା ପରେ ବରାବର ତାଙ୍କର ରୂପା ପିଙ୍ଗଣରେ ଜଳକୁ, ସମୁଦ୍ର ଜଳକୁ, ସାଗର ଜଳକୁ ଉତ୍ତୋଳନ କରିଛନ୍ତି। କାହିଁକି ନା ଏ ଜଳ ଯେତେବେଳେ ଆସିବ ପ୍ରଭୁଙ୍କର ନାରାୟଣଙ୍କର ପାଦ ଧୌତ କରିବେ, ପ୍ରଭୁଙ୍କର ପାଦ ଧୁଆ ହେବ, ପାଦ ଧୌତ କରିବେ। କାରଣ ଇଏ ତୀର୍ଥରାଜ ମହୋଦଧି, ଏ ଯେଉଁ ବରୁଣ ରାଜାଙ୍କର ଆଜି ଦର୍ଶନ ହେଇଛି, ବରୁଣ ରାଜା ପ୍ରଭୁଙ୍କୁ ଦର୍ଶନ କରୁଛନ୍ତି, ପ୍ରଭୁ ବରୁଣ ରାଜାଙ୍କୁ ଦର୍ଶନ କରୁଛନ୍ତି। ନିତ୍ୟ ଇଏ ବରୁଣ ରାଜା ଯାଆନ୍ତି ଭାରି ପ୍ରଭୁଙ୍କୁ ଦର୍ଶନ କରିବାକୁ। ଅନେକ ଧନ ଜୀବନ ନଷ୍ଟ ହେଇଥାଏ। ଯେତେବେଳେ ସମୁଦ୍ର ଯିବ, ଯୋଉ ଯୋଉ ବାଟ ଦେଇ ପ୍ରଭୁ ଆସିଲେ, କେତେ ଜନବସତି ଦେଖିଲେ, କେତେ ସେବକଙ୍କର ଘର ରହିଛି, କେତେ ଭକ୍ତଙ୍କର ଘର ରହିଛି, ସମୁଦ୍ର ପଶିବ, ଅନେକ ଧନ ଜୀବନ ସବୁ ଲୋକସାନି ହେଲା, ହାନି ହେଲା, କ୍ଷତି ହେଲା। ସମସ୍ତେ ପ୍ରଭୁଙ୍କୁ ନିବେଦନ କଲେ, କ'ଣ କରିବେ ପ୍ରଭୁ? ଚିନ୍ତା ନ କରି ପ୍ରଭୁ ସେଥିରୁ ବରୁଣ ରାଜାଙ୍କୁ କହିଲେ, ତୁମ୍ଭେ ଆଉ ଆମ ନିକଟକୁ ଯିବ ନାହିଁ, ଆମେ ତୁମ୍ଭ ନିକଟକୁ ଆସିବୁ। ପ୍ରତ୍ୟେକ ଅମାବାସ୍ୟା ଦିନ ପ୍ରଭୁ ନିଜେ ପଳେଇ ଆସିଲେ।
କାରଣ ପ୍ରଭୁ ଆସିଲେ ଆଉ ତୀର୍ଥରାଜ ମହୋଦଧି ବରୁଣ ରାଜାଙ୍କର ଯିବାର ଆବଶ୍ୟକତା ନାହିଁ, କାରଣ ଇଏ ଦର୍ଶନର ଅଭିଳାଷ। ପ୍ରଭୁ ତଥାସ୍ତୁ ଯେତେବେଳେ କରିଛନ୍ତି, ସିଏ ବି ବରୁଣ ରାଜା କହିଲେ ପ୍ରଭୁ ଦର୍ଶନ ତ ମିଳିଗଲା, ମୋର ଦର୍ଶନ ସକାଶେ ଯାଉଥିଲି, ଏଥିପାଇଁ ଆସିଛନ୍ତି ମହାପ୍ରଭୁ ଟିକେ ଦର୍ଶନ ଦେବାକୁ। ବରୁଣ ରାଜା ଅଭିଳାଷ ଥିଲା ତାଙ୍କର, ଉତ୍କଣ୍ଠା ଥିଲା। ଦେଖୁଛନ୍ତି ସେଇ ପାଣିକି ପୂଜାପଣ୍ଡା ସାମନ୍ତ କ'ଣ କରିବେ ନା ସଂସ୍କାର କରିବେ, ଏବଂ ସେ ସମୁଦ୍ର ଜଳରେ, ତୀର୍ଥରାଜ ଜଳରେ, ମହୋଦଧିର ଜଳରେ କର୍ପୂର, ଚନ୍ଦନ ଏସବୁ ପଡ଼ି ତାଙ୍କୁ ଦେଖୁଛନ୍ତି। ପୂଜାପଣ୍ଡା ସାମନ୍ତ ସଂସ୍କାର କରିବା ପରେ ସେ ଜଳକୁ ନେଇ ପ୍ରଭୁଙ୍କର ପାଦକୁ ଧୌତ କରେ। ଇଏ ହେଉଛି ପୂଜାପଣ୍ଡା ସାମନ୍ତ ହିଁ ମହାପ୍ରଭୁ ସେଇ ନାରାୟଣଙ୍କର ଅମାବାସ୍ୟା ନାରାୟଣଙ୍କର ପାଦ ଧୌତ କରୁଛନ୍ତି। ଜଳରାଶିକୁ ନେଇ ସେ ପାଦ ଧୌତ କରିବା ପରେ ସେ ଜଳ ହିଁ ହେଇଗଲା ପବିତ୍ର। ସେ ଜଳକୁ ଆସ୍ୱାଦନ କରିବା ପାଇଁ, ପାଇବା ପାଇଁ ପାଦୁକ ସ୍ୱରୂପରେ, ଆହା ଦେଖନ୍ତୁ କେତେ ଉତ୍କଣ୍ଠା, କେତେ ବିକଳ, କେତେ ତାଙ୍କର ମନ ସ୍ପୃହା ଆନନ୍ଦ। ସମସ୍ତ ପାଦୁକ ସେଇ ତୀର୍ଥରାଜ ମହୋଦଧି ଜଳକୁ ସେ ଯେତେବେଳେ ପାଇ ଦେଇକି ପାଦୁକ ସ୍ୱରୂପରେ ପାଇକି ମୁଣ୍ଡରେ ହାତ ବୋଳି କେତେ ଆନନ୍ଦ ହେଉଛନ୍ତି। ଏ ମାଟି ପାତ୍ରଟିଏ କ'ଣ? ଏ ମାଟି ପାତ୍ରରେ କ'ଣ ରହିଛି? ଇଏ ତ ସମୁଦ୍ର ଜଳ ନୁହଁ। ସମୁଦ୍ର ଜଳ ରୂପା ପିଙ୍ଗଣରେ ଆସିଲେ, ପାଦଧୌତ ସରିଲା, ତୀର୍ଥରାଜ ମହୋଦଧି ଦର୍ଶନ କଲେ ପ୍ରଭୁଙ୍କୁ। କିଭଳି କଲେ? ଆଜ୍ଞା ମାଳ ପ୍ରାପ୍ତି ହେଇଛନ୍ତି। ଯେତେବେଳେ ମାଳ ପ୍ରଦାନ ହେଇଛନ୍ତି, ତୀର୍ଥରାଜ ମହୋଦଧି ବରୁଣ ରାଜା ଆନନ୍ଦିତ ହେଇଗଲେ, ପ୍ରଭୁଙ୍କୁ ଦର୍ଶନ ପାଇଗଲେ। ଏ ମାଟି ପାତ୍ରରେ ସାବତ ନିଯୋଗ ପକ୍ଷରୁ ଗୋଟେ ପ୍ରପାନକ ପ୍ରଭୁଙ୍କ ଉଦ୍ଦେଶ୍ୟରେ ହେଇଥାଏ ପଣା। ଗାଈର ଦୁଗ୍ଧ, ପାଟକପୁରା ଦେଶୀ କଦଳୀ, ଛାଚି, ଗୋଲମରିଚ, ଏସବୁ ପ୍ରପାନକ ଗୋଟିଏ ପଣା ସାବତ ନିଯୋଗ ପକ୍ଷରୁ ଇଏ ମହାପ୍ରଭୁଙ୍କୁ ଅର୍ପଣ କରାଯାଇଥାଏ। ଏ ପୂଜାପଣ୍ଡା ସାମନ୍ତ ହିଁ ତାହା ହିଁ କରିଥାନ୍ତି। ସମସ୍ତେ ସେଇ ପାଲିଙ୍କର ଚତୁଃପାର୍ଶ୍ୱରେ ରହିଛନ୍ତି। ପାଲିଙ୍କର ଚତୁଃପାର୍ଶ୍ୱରେ ସମ୍ପୃକ୍ତ ସେବକମାନେ ରହିଛନ୍ତି ଏବଂ ଭକ୍ତମାନେ ମଧ୍ୟ ଦୂର ଦୂର ହେଇକି ରହିଛନ୍ତି। କାରଣ ସମସ୍ତେ ଯେତେବେଳେ ଭୋଗ ଚାଲେ କି ତାଙ୍କର ଦେଖୁଛନ୍ତି ପଣା ପ୍ରପାନକ ନାରାୟଣଙ୍କ ଉଦ୍ଦେଶ୍ୟରେ ପୂଜାପଣ୍ଡା ସାମନ୍ତ ଅର୍ପଣ କରୁଛନ୍ତି। ସେ ସେଇଠି ଟେକିଦେଲେ ନାରାୟଣଙ୍କ ଉଦ୍ଦେଶ୍ୟରେ। ଏ ପଣାକୁ ମଧ୍ୟ ପ୍ରତ୍ୟେକ ଭକ୍ତ ଆସ୍ୱାଦନ ପାଇବା ପାଇଁ ଟିକିଏ ଟିକିଏ ଚଳୁ କରି ଚଳୁରେ ପାଇବା ପାଇଁ ତାଙ୍କର ମନ ମଧ୍ୟ ନିଶ୍ଚିତ ଭାବରେ ଅପେକ୍ଷା କରିଛନ୍ତି, କେତେବେଳେ ପ୍ରଭୁଙ୍କର ସେଇ ପ୍ରପାନକୁ ଟିକେ ପାନ କରିବେ। କାରଣ ଇଏ ନାରାୟଣଙ୍କର ଅମାବାସ୍ୟା ନାରାୟଣଙ୍କର ଦେବନୀତି ଚାଲିଛି, ଦେଖୁଛନ୍ତି ସିଧା ପ୍ରସାରଣ କାର୍ଯ୍ୟକ୍ରମ। ଇଏ ତୀର୍ଥରାଜ ମହୋଦଧି କୂଳରେ ଇଏ ଦୃଶ୍ୟ ଦେଖୁଛନ୍ତି, ସମୁଦ୍ର କୂଳର ସ୍ୱର୍ଗଦ୍ୱାର ନିକଟରେ ସାଗର ବିଜେ ନୀତି। ଯେଉଁ ସାଗର ବିଜେ ନୀତି ଅମାବାସ୍ୟା ତିଥିରେ ହୁଏ, ସେଇ ନୀତି କ'ଣ ହୁଏ, କିଭଳି ଭାବରେ ଦେବନୀତି ହୁଏ, ତା ସମ୍ପୂର୍ଣ୍ଣ ରୂପେ ଆପଣ ଘରେ ରହି ସିଧା ପ୍ରସାରଣ କାର୍ଯ୍ୟକ୍ରମରେ ଦେଖୁଛନ୍ତି। କେବଳ ପୁରୀରୁ ଏହା ପ୍ରସାରଣ କରାଯାଉଛି। ପ୍ରତ୍ୟକ୍ଷ ଭାବରେ ନହେଲେ ପରୋକ୍ଷ ଭାବରେ ଆପଣ ସ୍ୱଗୃହରେ ପ୍ରଭୁଙ୍କର ନାରାୟଣଙ୍କର କୃପା ଲାଭ କରୁଛନ୍ତି ଜୟ ଜଗନ୍ନାଥ ଟିଭି ମାଧ୍ୟମରେ। ସିଦ୍ଧାର୍ଥ ଟେଲିଭିଜନ ନେଟୱାର୍କର ଚତୁର୍ଥ ଚ୍ୟାନେଲ ଜୟ ଜଗନ୍ନାଥ ଟିଭି। ସେଇ ଜୟ ଜଗନ୍ନାଥଙ୍କ ଟିଭିରେ ଜଗନ୍ନାଥଙ୍କର ଲୀଳା, ଜଗନ୍ନାଥଙ୍କର ନୀତିକାନ୍ତି ଦେଖୁଛନ୍ତି। ପ୍ରପାନକ ସେବକ ବୃନ୍ଦ ସମସ୍ତେ କିଭଳି ଭାବରେ ପାଇକି ସେ ପ୍ରପାନକ ଆନନ୍ଦ ଚାଲିଲେ, ନାରାୟଣ ଚାଲିଲେ ଏ ପ୍ରପାନକକୁ ବାଣ୍ଟି ଦେବେ। ସେଇ ଭକ୍ତ ସମାଜ ଯେଉଁ ଚତୁଃପାର୍ଶ୍ୱରେ ଘେରି ରହିଛନ୍ତି ସେବକମାନେ ସେ ପ୍ରପାନକକୁ ସମସ୍ତଙ୍କୁ ପ୍ରଦାନ କରିବେ। ଟିକେ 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 ଦେଖନ୍ତୁ କିଭଳି ଭାବରେ ହାତ ଲମ୍ବି ଯାଉଛି। କିଏ ଜରି ଟିକିଏ ଘରକୁ ନେବା ପାଇଁ, ବୃଦ୍ଧ ମା ବୃଦ୍ଧ ବାପାଙ୍କ ପାଇଁ ଏ ପ୍ରପାନକ ମିଳିବ ନାହିଁ। ଏ ପ୍ରପାନକ ପ୍ରତ୍ୟକ୍ଷ ଭାବରେ ଠାକୁରଙ୍କୁ ନାରାୟଣକୁ ଯେଉଁ ଲାଗି କରାଯାଇଛି, ଅର୍ପଣ କରାଯାଇଛି, ଏ ପ୍ରପାନକ ସହଜରେ ମିଳେ ନାହିଁ। ଏ ପ୍ରପାନକକୁ ଯେତେବେଳେ ପାନ କରି ଦେଖୁଛନ୍ତି କିଭଳି ଭାବରେ ଭକ୍ତଙ୍କର ହାତ, କିଭଳି ଆନନ୍ଦ। ଇଏ ହେଉଛି ଶ୍ରୀକ୍ଷେତ୍ର, ଇଏ ହେଉଛି ପ୍ରଭୁଙ୍କର ଧାମ, ଇଏ ହେଉଛି ଶ୍ରୀମନ୍ଦିରର ନୀତିକାନ୍ତି, ଯେଉଁଠି ପ୍ରଭୁ ଗ୍ରହଣ କରିଯାଆନ୍ତି ପ୍ରଭୁଙ୍କର ନୈବେଦ୍ୟ, ପ୍ରଭୁଙ୍କର ପ୍ରସାଦ, ପ୍ରଭୁଙ୍କର ପାଦୁକ, ପ୍ରଭୁଙ୍କର ତୁଳସୀ, ପ୍ରଭୁଙ୍କର ଜଳରାଶି, ପ୍ରଭୁଙ୍କର ଅବକାଶ ଜଳ କୁହନ୍ତୁ, ପ୍ରତ୍ୟେକ ପ୍ରଭୁ ଯାହା ପ୍ରଦାନ କରନ୍ତି ଭକ୍ତମାନଙ୍କୁ, ଭକ୍ତଙ୍କର ବ୍ୟାକୁଳତା କେତେ ଦେଖନ୍ତୁ। ତୀର୍ଥରାଜ ମହୋଦଧିର ଦର୍ଶନ, ଯେଉଁ ତୀର୍ଥରାଜ ମହୋଦଧିରେ ଦର୍ଶନ କଲେ ସମସ୍ତ ପାପ କ୍ଷୟ ହୁଏ କହୁଥିଲେ। ଯେଉଁ ପୁଣ୍ୟ ନଦୀକି ଯିବେ ସେଇ ପୁଣ୍ୟତା ଲାଭ କରିବେ, କିନ୍ତୁ ତୀର୍ଥରାଜ କୂଳରେ ଯେତେବେଳେ ଆପଣ ତାର ଗର୍ଭରେ ସ୍ନାନ କରିବେ, ସମସ୍ତ ପୁଣ୍ୟ ନଦୀ ଯେଉଁ ରହିଛନ୍ତି ସମସ୍ତ ତୀର୍ଥର ପୁଣ୍ୟତା ଲାଭ କରିବେ। ତେଣୁ ମହୋଦଧି ତୀର୍ଥରାଜରେ ଆଜି ଦେଖନ୍ତୁ ଭକ୍ତମାନେ କିଭଳି ଭାବରେ ଆନନ୍ଦ ସହକାରେ ସ୍ନାନ କରୁଛନ୍ତି। ଏଇ ଆନନ୍ଦ ସହକାରେ ତୀର୍ଥ ଜଳରେ ସ୍ନାନ କରି ସମସ୍ତ ତୀର୍ଥର ପୁଣ୍ୟତା ଲାଭ କରି ମହା ଆନନ୍ଦରେ ପ୍ରଭୁଙ୍କୁ ଦର୍ଶନ କରିବେ। ଆପଣ ଦେଖିଲେ ପ୍ରଭୁଙ୍କର ସାଗର ବିଜେ ନୀତି କିଭଳି ଭାବରେ ସାଗର ବିଜୟରେ ମହାପ୍ରଭୁ ଆସି ତାଙ୍କର ସାଗର କୂଳରେ ନୀତି କରି ପୁନଶ୍ଚ ପ୍ରତ୍ୟାବର୍ତ୍ତନ କରିଗଲେ ଶ୍ରୀମନ୍ଦିରକୁ।
ହରିଦାସ ମଠ ଦେଇ, ଗୌଡ଼ବାଡ଼ ସାହି ଦେଇ, ଜମ୍ବେଶ୍ୱର ଦେଇ, ହରଚଣ୍ଡୀ ସାହି, ମଣିକର୍ଣ୍ଣିକା ସାହି, ଦକ୍ଷିଣ ଦିଗରେ ପହଞ୍ଚି ଦକ୍ଷିଣ ଦ୍ୱାର ଦେଇ ପୁନଶ୍ଚ ସେଇ ଉଆଁସ ଦାଣ୍ଡ ଦେଇ ସେ ସିଂହଦ୍ୱାର ଧର୍ମର ଦ୍ୱାର ବାଟେ ପାଲିଙ୍କିକି ନେଇ ବିମାନ ବଡ଼ୁ ସେବକମାନେ, ସମ୍ପୃକ୍ତ ସେବକମାନେ ଅମାବାସ୍ୟା ନାରାୟଣକୁ ନେଇ ଶ୍ରୀମନ୍ଦିରରେ ପ୍ରବେଶ କରିବେ। ଏଇ ଦ୍ୱାର ବାଟେ ସେ ଆସିବେ। ପୁଣି ପୁନଶ୍ଚ ମହାପ୍ରଭୁଙ୍କର ଯେତେବେଳେ ଶ୍ରୀମନ୍ଦିରରେ ପ୍ରବେଶ କରିବେ, ଅମାବାସ୍ୟା ନାରାୟଣ ଦକ୍ଷିଣୀ ଘରକୁ ବିଜେ କରିବେ। ହସ୍ତରେ ସେଇ ମହାଜନ ସେବକମାନେ ହସ୍ତରେ ନେଇ ତାଙ୍କର ଦକ୍ଷିଣୀ ଘରେ ଅମାବାସ୍ୟା ନାରାୟଣ ବିଜେ ହେବେ। ଏଇଭଳି ଭାବରେ ଶ୍ରୀମନ୍ଦିରରେ ପ୍ରତ୍ୟେକ ଅମାବାସ୍ୟା ତିଥିରେ ମହାପ୍ରଭୁଙ୍କର ସାଗର ବିଜେ ନୀତି ହୋଇଥାଏ। ଆପଣମାନେ ଆଜି ଦର୍ଶନ କଲେ, ପୁଣ୍ୟତା ଲାଭ କଲେ। ଶ୍ରାବଣ ମାସର ଅମାବାସ୍ୟା, ପୁରୁଷୋତ୍ତମ ମାସର ଅମାବାସ୍ୟା। ଭକ୍ତବନ୍ଧୁ, ସାଗର ବିଜୟର ଦର୍ଶନ, ଅମାବାସ୍ୟା ନାରାୟଣଙ୍କର ଦର୍ଶନ ପରେ ଆସନ୍ତୁ ଯିବା ସେଇ ଅପୁରନ୍ତୁ ଭଜନ ଟିକେ, ପାରମ୍ପରିକ ଭଜନକୁ ଟିକେ ଶ୍ରବଣ କରିବା, ପତିତ ପାବନ ନାରାୟଣଙ୍କର ଦର୍ଶନ କରିବା। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।